ମୋର ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ମୁଁ ପଢ଼ାଇଥିଲି ଫରାସୀ ରାଷ୍ଟ୍ର ବିପ୍ଳବ, ଯେଉଁଟାକି ଅଷ୍ଟମ ଶ୍ରେଣୀ ଇତିହାସର ଷଷ୍ଠ ଅଧ୍ୟାୟ, ତା ବିଷୟରେ ଅଲରେଡ଼ି ପଢ଼େଇଥିଲି। ତ ତାପରେ କ'ଣ ପଢ଼େଇଥିଲି ମୁଁ? ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ, ଯେମିତିକି ସ୍ୱ ଇଚ୍ଛାରେ କି ଯେଉଁ ରାଜତନ୍ତ୍ର ଶାସନ କରୁଥିଲେ ସେମାନଙ୍କ ବିଷୟରେ ବି କହିଥିଲି, ଯେମିତି ପଞ୍ଚଦଶ ଲୁଇ ହେଇଗଲେ କିମ୍ବା ଷୋଡ଼ଶ ଲୁଇ ହେଇଗଲେ, ବୁଝିଲା? ଯେଉଁ ଲୁଇ ରାଜବଂଶ ଥିଲା ତାଙ୍କର, ସେମାନେ କେମିତିକା ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ସେ ବିଷୟରେ କି ଦେଖିଥିଲେ ଆମେ। ତ ଯେହେତୁ ରାଜା, ଗୋଟେ କଥା କୁହ ମୋତେ ଯେ ରାଜା ହେଉଛି ସବୁବେଳେ ବିଳାସପୂର୍ଣ୍ଣ ଜୀବନଯାପନରେ ବ୍ୟସ୍ତ ରହିଲେ, ରାଜା ରାଣୀ ଦୁଇ ଜଣ ଯାକ, ତ ସେଠି ପ୍ରଜାମାନଙ୍କର କିଛି ରହିଲା କି? ରହିଲାନି। ତ ସେଇଠି କ'ଣ ହୁଏ? ଆନ୍ଦୋଳନ ହେବାରେ କି ଦେଖାଯାଏ, ବୁଝିବୁ? ଯେଉଁଠି କ'ଣ ହୁଏ, ଶାସକ ଯେଉଁ ରହିଲେ, ତ ତାଙ୍କର ଶାସନ ନୀତି ଯେତେବେଳେ ପସନ୍ଦ ହୁଏନି, ତ ସମସ୍ତେ କ'ଣ କରିବେ? କିଛି ଦିନ ତ ସହିବେ, କିନ୍ତୁ କ'ଣ ହେବ, ଏମିତିକା ଗୋଟେ ଦିନ ଆସିବ ଯେଉଁଦିନ ସେମାନେ ଆଉ ସହିପାରିବେନି। ତ ସେଇ ପ୍ରକାର ଦିନ ଆସି ପହଞ୍ଚିଛି। ତ ଏବେ ଆମେ କ'ଣ ଜାଣିବା କି ସାମାଜିକ ବିଭାଜନ ବିଷୟରେ, ବୁଝିଲେ? ଯେଉଁ ସାମାଜିକ ବିଭାଜନ ପିଲାମାନେ କ'ଣ ହେଇଛି, ଫ୍ରାନ୍ସର ସାମାଜିକ ଶ୍ରେଣୀ ଜନ୍ମ ପଦ ପଦବୀ ଓ ଧନ ଉପରେ ଭିତ୍ତି କରି ସୃଷ୍ଟି ହେଇଥିଲା, ବୁଝିଲା? ଯେଉଁ ସାମାଜିକ ବିଭାଜନଟା କେମିତିକା ହେଇଥିଲା, ଯେ କାହା କାହା ଉପରେ କି ଭିତ୍ତି କରିଥିଲା, ସେ କ'ଣ ଜାଣିଲା ଆମେ? ଫ୍ରାନ୍ସର ସାମାଜିକ ଶ୍ରେଣୀର ଜନ୍ମ ପ୍ରଥମ କଥା। ଦ୍ୱିତୀୟ କଥା, ପଦ ପଦବୀ ଓ ଧନ ଉପରେ ଭିତ୍ତି କରି ସୃଷ୍ଟି ହେଇଥିଲା। ସମାଜ ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଥିଲା। ଯେଉଁ ସମାଜ ଥିଲା ପିଲାମାନେ, କ'ଣ ହେଲା, ଟୋଟାଲ ହେଉଛି ଦୁଇ ଭାଗରେ କି ବିଭକ୍ତ ହେଲା। କ'ଣ କ'ଣ ହେଲା? ଗୋଟିଏ ଥିଲା ସୁବିଧା ସୁଯୋଗ ଉପଭୋଗ କରୁଥିବା ଉଚ୍ଚ ଶ୍ରେଣୀ ଓ ଅନ୍ୟଟି ଥିଲା ଏଥିରୁ ବଞ୍ଚିତ, ଅବହେଳିତ, ଶୋଷିତ ଓ ନିର୍ଯାତିତ ନିମ୍ନ ଶ୍ରେଣୀ, ବୁଝିଲେ? ଯେଉଁ ସମାଜ ଥିଲା ଦୁଇ ଭାଗରେ ବିଭକ୍ତ ହେଲା। କ'ଣ ହେଲା? ଗୋଟେ ହେଉଛି ଯେଉଁମାନେ ସବୁ ହାଇଫାଇ କ୍ଲାସ୍ରେ ରହିଲେ ତାଙ୍କୁ ଗୋଟେ ଅଲଗା କରିଦିଆଗଲା, ଆଉ ଯେଉଁମାନେ ପୁରା ନିମ୍ନ ଶ୍ରେଣୀରେ ରହିଲେ ତାଙ୍କୁ ଗୋଟେ ଅଲଗା କରାଗଲା, ବୁଝିଲେ? ତ ସେଇଠି କ'ଣ ହୁଏ ଯେ ଜଣଙ୍କ ଆଖି ଆଗରେ, ଯେମିତିକି ଆମର କାଷ୍ଟ ସିଷ୍ଟମଟା ହିଁ ତୁମେମାନେ ନେଇଯାଉ, ନର୍ମାଲି କ'ଣ ହୁଏ ଯେ ଗୋଟେ କାଷ୍ଟ ହେଉଛି ଜଣେ ଉଚ୍ଚ କାଷ୍ଟ, ଗୋଟେ ହେଉଛି ନିମ୍ନ କାଷ୍ଟ। ତ ସେଇଥିରେ ଲୋକମାନେ ଯେଉଁ ନିମ୍ନ କାଷ୍ଟର ଲୋକ ଥାଏ ତାକୁ ଗୋଟେ ଅଲଗା ନଜରରେ ଦେଖନ୍ତି, ଯେଉଁଟାକି ଦେଖିବା କଥା ନୁହଁ। ମନୁଷ୍ୟ ଗୋଟିଏ ପ୍ରକାରର ଆତ୍ମା ନେଇକି ଆମେମାନେ ଜନ୍ମ ହେଇଛେ, ହଁ ନା? ତ ଆମ ପାଖରେ ଉଚ୍ଚ ନୀଚ କିଛି ମୂଲ୍ୟ ନାହିଁ। ଆଜି ମଣିଷ କାଲି ନାହିଁ, ବୁଝିପାରୁଛ ନା ନାହିଁ? ତ ଆଜି ମରିଗଲେ କ'ଣ ହେବ? ସମସ୍ତଙ୍କର ଯେଉଁ ଶରୀରଟା ଦିନେ ନା ଦିନେ ସେଇ ମାଟିରେ ହିଁ ଯିବ, ବୁଝିପାରୁଛ? ତ କଥା ହେଉଛି ଏତେ ଗର୍ବ ଅହଙ୍କାର କିଛି ଆବଶ୍ୟକ ହିଁ ନାହିଁ। ତ ଏ ଯେଉଁ ଉଚ୍ଚ ଶ୍ରେଣୀ, ଗୋଟେ କଥାକୁ ଜଣେ ଯଦି ଉଚ୍ଚ ଶ୍ରେଣୀରେ ଅଛି, ତ ମାନେ ନର୍ମାଲି ମୋତେ ବି ଖରାପ ଲାଗେ ଏସବୁ ଜିନିଷ ଦେଖିକି କି ମରିଲା ବେଳେ କ'ଣ କିଛି ନେଇକି ଯିବେ ସେମାନେ? କିଛି ନେବେ ନାହିଁ, ବୁଝିଲା? ତ ଯାହା ବଞ୍ଚିକି ଯାହା ଉପରେ ଏତେ ଗର୍ବ କରୁଛନ୍ତି, ସେଥିରୁ ଟିକେ ବି ସେମାନେ ନେଇକି ଯାଇପାରିବେନି ମରିଲା ବେଳେ। ତ ଗୋଟେ କଥା ତାହେଲେ ଏଇ ଯେଉଁ ଉଚ୍ଚ ନୀଚ ଇଏ ଯେଉଁ ମାନେ ଏଠି ପୁଣି କିଛି ଶବ୍ଦ ବ୍ୟବହାର କରାଯାଇଛି କେମିତିଆ ଦେଖ, ବଞ୍ଚିତ, ଅବହେଳିତ, ଶୋଷିତ ଓ ନିର୍ଯାତିତ, ବୁଝିଲା? ମାନେ ନିର୍ଯାତିତ ହେଇଗଲେ, ଶୋଷିତ ହେଇଗଲେ, ଅବହେଳିତ ହେଇଗଲେ, ସେମାନଙ୍କୁ ନିମ୍ନ ଶ୍ରେଣୀ ବୋଲି କୁହାଗଲା। ଆଉ ସବୁ ଯେଉଁମାନେ ଥିଲେ, ସବୁ ସୁବିଧା ସୁଯୋଗ ଯେଉଁମାନେ ଉପଭୋଗ କରୁଥିଲେ, ସେମାନଙ୍କୁ ଉଚ୍ଚ ଶ୍ରେଣୀ ବୋଲି କୁହାଗଲା, ବୁଝିଲା? ତ ୟା ପଛରେ କାରଣ କ'ଣ? ତୁମେ ଗୋଟେ କଥା ଦେଖ, ଯିଏ ଉପଭୋଗ କରୁଛି ତାକୁ ଉପଭୋଗ କରିବା ପାଇଁ ଦିଆଯାଉଛି, ବୁଝିପାରୁଛ ନା ନାଇଁ? ଯେଉଁ ଉଚ୍ଚ ଶ୍ରେଣୀରେ ରଖାହେଇଛି ତାକୁ କାହିଁକି? କାହିଁକି ନା ସେ ସୁବିଧା ସୁଯୋଗ ସବୁ ପ୍ରକାର ଉପଭୋଗ କରିପାରୁଛି। କାହିଁକି? ତାକୁ ସେ ଅପରଚ୍ୟୁନିଟି ମିଳୁଛି, ବୁଝିପାରୁଛ? କିନ୍ତୁ ନିମ୍ନ ଶ୍ରେଣୀର ଲୋକମାନଙ୍କୁ ସବୁଥିରୁ ଅଲଗା କରି ରଖାହେଲା ଯେ ଭାଇ, ତୁମେ ଏସବୁ କାମ କରିପାରିବ ନାହିଁ, ବୁଝି ହେଉଛି? ତ ଧର୍ମଯାଜକ ଓ ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ସୁବିଧା ଭୋଗୀ ଶ୍ରେଣୀର କି ଥିଲେ। ତ ସୁବିଧା ଭୋଗୀ ଯେଉଁ ଥିଲେ ସେମାନେ କିଏ ଥିଲେ? ଧର୍ମଯାଜକ ଓ ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ, ବୁଝିପାରୁଛ? ତ ଏମାନଙ୍କ ସଂଖ୍ୟା ସମୁଦାୟ ଲୋକ ସଂଖ୍ୟାର ଶତକଡ଼ା 5 ଭାଗ ଥିଲା। ମାତ୍ର 5 ଭାଗ ଥିଲେ ସେମାନେ, ବୁଝିଲ? 100 ଜଣରୁ କି 5 ଜଣ ଥିଲେ ଏଇ ପ୍ରକାରର। କେଉଁମାନେ ପିଲାମାନେ? ଧର୍ମଯାଜକ ଓ ସମ୍ଭ୍ରାନ୍ତ ବଂଶୀୟ ଲୋକ, ଯେଉଁମାନେ କି ସୁବିଧା ସୁଯୋଗ ଉପଭୋଗ କରୁଥିଲେ ବା ଉଚ୍ଚ ଶ୍ରେଣୀରେ ଯେଉଁମାନେ ଆସୁଥିଲେ, ସେମାନଙ୍କର ଭାଗ କେତେ ଥିଲା? ଟୋଟାଲ ହେଉଛି 100ରୁ କି 5 ଥିଲା, ଶତକଡ଼ା 5। ଏମାନେ ଭୂ ସମ୍ପତ୍ତିର ମାଲିକ ଥିଲେ। ଏମାନେ କ'ଣ ହେଲା, ଯେଉଁ ମାଟି ମା ଆମର, ବୁଝିଗଲା, ମାଟି ମା ଯେଉଁ ମୃତ୍ତିକା, ତାର ହେଉଛି ମାଲିକ ଥିଲେ ସେମାନେ ବା ଜମିର କି ମାଲିକ ଥିଲେ। ଯୋଗ୍ୟତା ନଥାଇ ମଧ୍ୟ ସେମାନେ ଉଚ୍ଚ ସରକାରୀ ପଦବୀରେ କି ନିଯୁକ୍ତି ହେଉଥିଲେ। ତାଙ୍କ ପାଖରେ କିଛି ଯୋଗ୍ୟତା ଅଛି ନ ଅଛି କିଛି ଦେଖାଯାଉନଥିଲା। ସେମାନେ କ'ଣ, ଯେହେତୁ ସେମାନେ ଉଚ୍ଚ ଶ୍ରେଣୀରେ ଆସୁଥିଲେ, ତାଙ୍କର ଯୋଗ୍ୟତା ଛାଡ଼ କିଛି ନାହିଁ, ତ ସେମାନେ କ'ଣ ହେଉଛି ପିଲାମାନେ, ଉଚ୍ଚ ପଦବୀରେ କି ନିଯୁକ୍ତି ହେଉଥିଲେ। ଯେମିତିକା କି ଗୋଟେ କଥାକୁ ଆମର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ନେପୋଟିଜିମ୍ ଯେଉଁଠି କୁହାହେଉଛି, ବୁଝିହେଲା, ଯେ ଜଣେ ହିରୋର ମାନେ ପୁଅ ହିଁ ହିରୋ ହେବ, ବୁଝିପାରୁଛ? ନର୍ମାଲ ଜଣେ ଯଦି ଯିବା ପାଇଁ ଚାହିଁବ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ଲାଗିବ। ଏମିତି ଭାବିବନି ଯେ ମୁଁ ବି ଟ୍ରାଏ କରୁଥିଲି ହେଲାନି, ସେମିତିଆ କିଛି ନୁହଁ, ଟିକେ ଡିଫିକଲ୍ଟ ହେଇଯାଏ। ତ ଯେଉଁଟାକି ଏଥିରେ ବି ଦେଖାଗଲା, ତାଙ୍କର କ'ଣ କି ସେ କେଉଁ ଶ୍ରେଣୀରେ କିଏ ଆସୁଛନ୍ତି ତା ଉପରେ ନିର୍ଭର ହେଉଛି। ସେମାନେ କିଏ, ତାଙ୍କର କ୍ୱାଲିଫିକେସନ୍ କ'ଣ, ତାଙ୍କର ମାନେ ଯୋଗ୍ୟତା କ'ଣ, ସେ ବିଷୟରେ କେହି କିଛି ଦେଖୁନାହାନ୍ତି, ବୁଝିପାରୁଛ? ପୁଣି କ'ଣ ହେଇଛି, ଯେଉଁ ଧର୍ମଯାଜକମାନେ ଥିଲେ ପିଲାମାନେ, ସେମାନେ ସାଧାରଣ ଲୋକଙ୍କୁ ଶୋଷଣ କରିଛନ୍ତି, ବୁଝିଲା? ଧର୍ମଯାଜକ ସାଧାରଣ ଲୋକଙ୍କୁ ଶୋଷଣ କରିଛନ୍ତି। ପୁଣି ତାଙ୍କ ପାଖରୁ କ'ଣ ଧର୍ମ କର ଆଦାୟ କରିଛନ୍ତି, ବୁଝିଲା? ଧର୍ମରେ କି ପୁଣି କର ଆଦାୟ କଲେ ସେମାନେ, ତାହାକୁ ନିଜର ଭୋଗ ବିଳାସ ପାଇଁ ବ୍ୟୟ କରୁଥିଲେ।
ଯେ ଆମେ ଧର୍ମ ହେଉଛି ପ୍ରଚାର କରିବା। ଧର୍ମଯାଜକ ଯେଉଁ ଥିଲେ, ସେମାନେ କ'ଣ କଲେ? ଆମେ ଧର୍ମ ପ୍ରଚାର କରିବା, ପୁଣି ଧର୍ମର ଯେଉଁ କିଛି କର ଆମକୁ ମିଳିବା ଦରକାର, ବୁଝିଲା, ସେଇ କର ନେଇକି ସେମାନେ ତାଙ୍କର ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କରୁଥିଲେ। ସୁବିଧାରୁ ବଞ୍ଚିତ ଶ୍ରେଣୀର କୃଷକ, କାରିଗର ଓ ସାଧାରଣ ନାଗରିକ ଅନ୍ତର୍ଭୁକ୍ତ ଥିଲେ। ତ ମେନ୍ ଯେଉଁମାନେ କି ଅଧିକା ଡିଜର୍ଭ କରନ୍ତି ଏସବୁ ସୁବିଧାର କି, ସେମାନଙ୍କୁ ମିଳିନାହିଁ। କିଏ ପିଲାମାନେ? କୃଷକ, ଯାହା ପାଇଁ ଦାନା ହେଉଛି ଆମ ପେଟକୁ ଯାଏ ଖାଦ୍ୟ, ବୁଝିଲା। କାରିଗର ହେଲେ ପିଲାମାନେ, ତୁମେ ଜାଣିଛ, କାରିଗର ନଥିଲା ଯେ କିଛି ହେଉନଥାନ୍ତା, ଓ ସାଧାରଣ ନାଗରିକ ଅନ୍ତର୍ଭୁକ୍ତ ଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଭାଗ ଚାଷୀ ଓ ମୂଲିଆ। ଚାଷ ତ ସେମାନେ କରୁଥିଲେ, କିନ୍ତୁ କେଉଁ ପ୍ରକାରର ଭାଗ ଚାଷ? ମାନେ ତମ ଜମି ମୁଁ ଚାଷ କରିବି, ବୁଝିଗଲା, ସେଇ ପ୍ରକାରର। ସେମାନେ ସାମନ୍ତମାନଙ୍କ କ୍ଷେତରେ ବିନା ପରିଶ୍ରମରେ କି ଖଟୁଥିଲେ, ବୁଝିଲେ। ସେମାନେ କ'ଣ କଲେ? ସାମନ୍ତ ଯେଉଁମାନଙ୍କର କି ଜମି ଥିଲା, ସେଇମାନଙ୍କ କ୍ଷେତ ମାନେ ଜମିରେ ବିନା ପାରିଶ୍ରମିକରେ, ମାନେ କିଛି ବିନା ପଇସାରେ କି ସେମାନେ ଖଟୁଥିଲେ। ସାଧାରଣ କୃଷକମାନେ ଉତ୍ପାଦିତ ଶସ୍ୟର ଚାରି ଭାଗରୁ ତିନି ଭାଗ କର ଆକାରରେ ଦେଉଥିଲେ। ମାନେ ଯଦି ସେମାନେ ଚାରି ଭାଗ ପିଲାମାନେ ଶସ୍ୟ ଅମଳ କରୁଥିଲେ, ତ ସେଥିରୁ ତିନି ଭାଗ ସେମାନେ କର ଆକାରରେ ଦେଇ ଦେଉଥିଲେ, ମାନେ ଗୋଟେ ଭାଗ। ମାନେ ଗୋଟେ କଥା ଭାବ, ଗୋଟେ ଧାନ ଚାଷର ଯଦି କରାହେଉଛି, ସେ ଯେତେ ଧାନ ଚାଷ ପାଇଁ ସମୟ ଲାଗୁ, ଧରାଯାଉ ମିନିମମ୍ କେତେ, 3ରୁ 4 ମାସ ଲାଗୁଛି, ବୁଝିଲା। ସେ 3-4 ମାସ ଅତିକ୍ରମ କଲା ପରେ ବା କଷ୍ଟ କରିଲା ପରେ ଯେତେ ଉତ୍ପାଦନ ହେଉଛି, ତାକୁ କ'ଣ କରାହେଉଛି ପିଲାମାନେ? ତାର ପୁଣି ଚାରି ଭାଗ କରାହେଉଛି। ଚାରି ଭାଗରୁ କି ତିନି ଭାଗ, ଏଇ ଯେଉଁ ତିନି ଭାଗ ଦେଖୁଛ, ଏତିକି ହେଉଛି ସେମାନେ କର ଆକାରରେ ଦେଇଦେଲେ, ଆଉ ଗୋଟେ ଭାଗ ତାଙ୍କ ପାଖରେ ରହୁଛି, ବୁଝିଲା। ତ ସେମାନଙ୍କର କ'ଣ ଫାଇଦା? ସେମାନେ କେମିତି ଜୀବନ ଉନ୍ନତି କରିବେ? ମୋତେ ଗୋଟେ କଥା କୁହ। ଜଙ୍ଗଲରୁ ଜାଳେଣୀ ସଂଗ୍ରହ କିମ୍ବା ଅନାବାଦୀ ଜମିରେ ପଶୁ ଚଳାଇବା ଅଧିକାର ସେମାନଙ୍କ ପାଖରେ ନଥିଲା। ସେମାନେ କ'ଣ କରିପାରୁନଥିଲେ ପିଲାମାନେ? ଜଙ୍ଗଲରୁ କି ଜାଳ ଆଣିକି ଜଳେଇ ପାରୁନଥିଲେ। ମାନେ ରୋଷେଇ ପାଇଁ ତ ଜାଳ ଆବଶ୍ୟକ। ଏବେ ତ ଗ୍ୟାସ୍ ସିଲିଣ୍ଡର ଲଗେଇ ଦେଉଛ, ସେତେବେଳେ କ'ଣ ଦୁଇ ଖଣ୍ଡ କାଠ ବା ଯେଉଁ ଜାଳ ମିଳିଲେ ହେଉଛି ରୋଷେଇ କରୁଥିଲେ।
କିନ୍ତୁ କ'ଣ ହେଲା, ସେମାନଙ୍କୁ ଜଙ୍ଗଲରୁ ଜାଳ ଆଣି ରୋଷେଇବାସ କରିବା ପାଇଁ ଦିଆଯାଉନଥିଲା।
ବୁଝିପାରୁଛ? ତାପରେ ଯେଉଁ ଅନାବାଦୀ ଜମି ଯେଉଁ ପଡ଼ିଛି, ସରକାରୀ ଜମି ଯେଉଁଗୁଡ଼ା, ସେଥିରେ ବି ନିଜର ପଶୁପକ୍ଷୀ ସେମାନେ ପାଳି ପାରୁନଥିଲେ, ବୁଝିଲା, ବା ଚରେଇ ପାରୁନଥିଲେ।
ସମାଜରେ ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ ଓ ଶିଳ୍ପପତିମାନେ ମଧ୍ୟ ସୁବିଧା ବଞ୍ଚିତ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ। ତାମାନେ ବୁଝିପାରୁଛ, ଯେଉଁମାନେ ଡିଜର୍ଭ କରୁଛନ୍ତି ସେମାନଙ୍କୁ ସେ ସୁବିଧା ମିଳୁନାହିଁ। ଯେଉଁମାନଙ୍କ ପାଖରେ କ୍ୱାଲିଫିକେସନ୍ ଅଛି ସେମାନଙ୍କୁ ମିଳୁନି। ମିଳୁଛି କାହାକୁ? ଯେଉଁମାନେ ଉଚ୍ଚ ଶ୍ରେଣୀର ଆସୁଛନ୍ତି, ଯେଉଁମାନେ ହେଉଛି ଧର୍ମଯାଜକ ହେଇଛନ୍ତି, ସେଇମାନଙ୍କୁ ହିଁ ମିଳୁଛି। କିନ୍ତୁ ଯେଉଁମାନେ ଡିଜର୍ଭିଂ ସେମାନଙ୍କୁ ମିଳୁନାହିଁ। ବୁଝିପାରୁଛ? ଯେମିତି ଆଜ୍ଞା ଓକିଲ ହେଲେ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ,
ଶିଳ୍ପପତିମାନେ ମଧ୍ୟ ସୁବିଧା ବଞ୍ଚିତ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ। କାହିଁକି? କାହିଁକିନା ସେମାନେ ଉଚ୍ଚ ଶ୍ରେଣୀରେ ଆସୁନଥିଲେ, ସେମାନେ ଧର୍ମଯାଜକ ନଥିଲେ, ବୁଝିପାରୁଛ? ତ ସେଇ ପାଇଁ କ'ଣ ସେମାନେ ସୁବିଧା ବଞ୍ଚିତ ଶ୍ରେଣୀରେ କି ଅନ୍ତର୍ଭୁକ୍ତ ଥିଲେ। ତ ସବୁ ପ୍ରକାରର ଯୋଗ୍ୟତା ଥିଲେ ମଧ୍ୟ ସେମାନେ ସରକାରୀ ଚାକିରିରୁ ବଞ୍ଚିତ ହେଉଥିଲେ। ସରକାରୀ ଚାକିରି ତାଙ୍କୁ ମିଳୁନଥିଲା। ତାଙ୍କ ପାଖରେ ସବୁ କିଛି ଯୋଗ୍ୟତା ଅଛି, ଫିର୍ ବି ସରକାରୀ ଚାକିରି ନାହିଁ। ବ୍ୟବସାୟୀ ଓ ଶିଳ୍ପପତିମାନେ ବ୍ୟବସାୟ କରିବା ଓ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଅନୁମତି ପାଉନଥିଲେ। ଯେଉଁ ବ୍ୟବସାୟୀ ଥିଲେ କିମ୍ବା ଶିଳ୍ପପତିମାନେ ଥିଲେ, ସେମାନଙ୍କର କ'ଣ ହେଲା ଯେ ବ୍ୟବସାୟ କରିବା ଓ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଅନୁମତି ସେମାନଙ୍କୁ ମିଳୁନଥିଲା। ଏଥିପାଇଁ ସେମାନେ ସଂଗ୍ରାମ କରିବାକୁ ଆଗଭର ହେଲେ। ଯେହେତୁ ସେମାନେ ଡିଜର୍ଭିଂ ଥିଲେ ସେ ଜିନିଷର, ବୁଝିଲ, ଫିର୍ ବି ସେମାନଙ୍କୁ ମିଳୁନଥିଲା, ସେମାନଙ୍କୁ ବଞ୍ଚିତ ରଖାହେଉଥିଲା, ତ ସେମାନେ କ'ଣ କରିବେ? ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିବେ। ତ ଏବେ ଆମେ ଦେଖିବା କ'ଣ? ଅର୍ଥନୈତିକ ବୈଷମ୍ୟ। ଅର୍ଥନୈତିକ ବୈଷମ୍ୟ ବିଷୟରେ କି ଦେଖିବା। ଦେଖ, ଶାସକଙ୍କର ବିଳାସପୂର୍ଣ୍ଣ ଜୀବନଯାପନ ସାଙ୍ଗକୁ ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ସପ୍ତ ବର୍ଷ ବ୍ୟାପୀ ଯୁଦ୍ଧ ଖର୍ଚ୍ଚ ଯୋଗୁଁ ଫ୍ରାନ୍ସର ରାଜକୋଷ ଶୂନ୍ୟ ହୋଇପଡ଼ିଲା, ବୁଝିଲା। ଇଏ କ'ଣ ହେଲା ପିଲାମାନେ? ଏକ ତ ଶାସକମାନଙ୍କର ବିଳାସପୂର୍ଣ୍ଣ ଜୀବନଯାପନ, ବୁଝିପାରୁଛ? ତା ସାଥିରେ କି କ'ଣ ହେଇଛି? ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ କି କ'ଣ ହେଲା? ସପ୍ତ ବର୍ଷ ବ୍ୟାପୀ, ମାନେ 7 ବର୍ଷ ଧରିକି ଯୁଦ୍ଧ ହେଇଛି। ତ ସେଥିରେ କ'ଣ ହେଇଛି? ଫ୍ରାନ୍ସର ରାଜକୋଷ ଶୂନ୍ୟ ହୋଇପଡ଼ିଥିଲା, ମାନେ ସେଥିରେ ଆଉ ତାଙ୍କ ପାଖରେ କିଛି ନଥିଲା। ବୁର୍ବନ ଶାସକମାନେ ମଧ୍ୟ ଅନ୍ୟ ଦେଶରୁ ଋଣ ସଂଗ୍ରହ କରୁଥିଲେ, ବୁଝିଲେ। ଯେଉଁ ବୁର୍ବନ ଶାସକମାନେ ଥିଲେ, ସେମାନେ ଅନ୍ୟ ଦେଶରୁ କି ଋଣ ନେଲେ। ଏହି ଅର୍ଥକୁ ପୂରଣ କରିବା ପାଇଁ କୃଷକମାନଙ୍କ ଠାରୁ କର ଆଦାୟ କରାଯାଉଥିଲା। ମେନ୍ କଥା ହେଉଛି, ଇଂଲଣ୍ଡ ଆଉ ଫ୍ରାନ୍ସର କି ଯେଉଁ 7 ବର୍ଷ ଧରିକି ଯୁଦ୍ଧ ହେଇଥିଲା, ଯୁଦ୍ଧ ମାନେ କ'ଣ? ବିନାଶ। ତ ଫ୍ରାନ୍ସର କ'ଣ ହେଲା? ଅର୍ଥନୀତି ହେଉଛି ଭୁଷୁଡ଼ି ପଡ଼ିଲା।
ଯେତେବେଳେ ତାଙ୍କ ପାଖରେ ଟଙ୍କା ପଇସା ନ ରହିଲା, ବୁଝିଲା, ସେତେବେଳେ କ'ଣ କଲେ ସେମାନେ? କୃଷକମାନଙ୍କ ଠାରୁ କି କର ଉଠାଇବା ଆରମ୍ଭ କରିଦେଲେ।
ଯେଉଁ କର ଥିଲା ପିଲାମାନେ, କ'ଣ କ'ଣ ଥିଲା? ଲବଣ କର, ବୁଝିଲା, ପଥ କର ଓ ଜଳ କର ଦେବାକୁ ବାଧ୍ୟ କରାହେଉଥିଲା। ମାନେ ସେ କ'ଣ ପିଲାମାନେ, ଲୁଣ ନହେଲେ ତ ନ ହେବ, ରାସ୍ତା ଲୋକ ନ ଚାଲିଲେ ନ ହେବ, ତାପରେ ଜଳ ବା ପାଣି ନ ପିଇଲେ ନ ହେବ। ତ ଏଇ ଯେଉଁ ମେନ୍ ମେନ୍ ଜିନିଷ, ତାପରେ ସବୁ କର ଲଗେଇଦେବା ଆରମ୍ଭ କଲେ, ବୁଝିଲେ। ଫଳରେ କୃଷକ, କାରିଗର ଓ ଅନ୍ୟାନ୍ୟ ସୁବିଧା ବଞ୍ଚିତ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଲା। ଯେଉଁ କିଛି ଲୋକ ଥିଲେ, କୃଷକ ହେଲେ, କାରିଗର ଓ ଅନ୍ୟାନ୍ୟ ଯେଉଁମାନେ ସୁବିଧାରୁ କି ବଞ୍ଚିତ ଥିଲେ, ସେମାନଙ୍କ ମଧ୍ୟରେ କି କ'ଣ ହେଲା ପିଲାମାନେ? ଅସନ୍ତୋଷ ଦେଖାଯିବ। ସେମାନେ ଖୁସି ରହିପାରିବେ କି ରହିପାରିବେନି।
ତ ଦାର୍ଶନିକଙ୍କର ଭୂମିକା ଏଇ ଯେଉଁ ଦେଖ, ଯେକୌଣସି ଜିନିଷରେ ଦାର୍ଶନିକ ଯେଉଁ ଅଛନ୍ତି, ସେମାନେ ଦିଗ୍ଦର୍ଶନ କରନ୍ତି, ଦିଗ ଦର୍ଶାନ୍ତି, ବୁଝିଲା? ସେମାନେ ନହେଲେ କିଛି ହେଇପାରିବ ନାହିଁ। ତ ଏବେ ଆମେ ଦେଖିବା ଯେ ସେଇ ଯେଉଁ ଦାର୍ଶନିକମାନେ ଥିଲେ, ତାଙ୍କର କ'ଣ ଭୂମିକା ରହିଛି। ସେହି ସମୟରେ ପ୍ରସିଦ୍ଧ ଦାର୍ଶନିକ ଭଲଟାୟାର ହେଲେ ପିଲାମାନେ, ମଣ୍ଟେସ୍କୁ ଓ ରୁଷ ପ୍ରଚଳିତ ସାମାଜିକ ବ୍ୟବସ୍ଥାର ତ୍ରୁଟି ବିରୁଦ୍ଧରେ ଲୋକମାନଙ୍କ ମନରେ ବିଦ୍ରୋହ ଭାବ ଜନ୍ମାଇଲେ।
ଯେମିତିକି ତୁମେମାନେ ଜାଣିପାରିଲ, ଏଠାରେ ଟୋଟାଲ ତିନି ଜଣ ଦାର୍ଶନିକଙ୍କର କଥା କୁହାହେଇଛି। ଜଣେ ହେଲେ ଭୋଲ୍ଟାୟାର, ଆଉ ଜଣେ ମଣ୍ଟେସ୍କୁ, ଆଉ ଜଣେ ହେଉଛି ରୁଷୋ, ବୁଝିଲା? ସେ ତିନି ଜଣ କ'ଣ କଲେ? ଯେଉଁ ପ୍ରଚଳିତ ସାମାଜିକ ବ୍ୟବସ୍ଥାର ତ୍ରୁଟି ବିରୁଦ୍ଧରେ ଲୋକମାନଙ୍କ ମନରେ କି ବିଦ୍ରୋହ ଭାବ ଜନ୍ମାଇଲେ।
ମଣ୍ଟେସ୍କୁ ଫ୍ରାନ୍ସର ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ଓ ସାମାଜିକ ବୈଷମ୍ୟକୁ ସମାଲୋଚନା କରି ସ୍ପିରିଟ୍ ଅଫ୍ the ଲ, ବୁଝିଲା? ଏ ଯେଉଁ ସ୍ପିରିଟ୍ ଅଫ୍ the ଲରେ କି କ'ଣ କଲେ ବା ଆଇନର କି ତାତ୍ପର୍ଯ୍ୟ ନାମକ ପୁସ୍ତକ ଲେଖିଥିଲେ। ମଣ୍ଟେସ୍କୁ କ'ଣ କଲେ ପିଲାମାନେ? ଯେଉଁ ଫ୍ରାନ୍ସରେ କି ନର୍ମାଲି ଫ୍ରାନ୍ସରେ ଯେଉଁ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ହେଲା, ନିଜ ଇଚ୍ଛାରେ କି ସେମାନେ ରାଜତନ୍ତ୍ର କଲେ, ତ ସେଇମାନଙ୍କ କଥାକୁ ନେଇକି ତାଙ୍କୁ ମାନେ ସମାଲୋଚନା କରି କ'ଣ କଲେ? ସ୍ପିରିଟ୍ ଅଫ୍ the ଲ, ମନେ ରଖିବ, ମଣ୍ଟେସ୍କୁ ଲେଖିଥିଲେ ସ୍ପିରିଟ୍ ଅଫ୍ the ଲ, ମାନେ ଅର୍ଥ କ'ଣ? ଆଇନର ତାତ୍ପର୍ଯ୍ୟ।
ଭଲଟେୟାର ଫ୍ରାନ୍ସର ଧର୍ମଯାଜକମାନଙ୍କ ଦ୍ୱାରା ଗିର୍ଜା ଗୁଡ଼ିକରେ ହେଉଥିବା ଦୁର୍ନୀତି ଓ ଅର୍ଥନୈତିକ କାର୍ଯ୍ୟ ପ୍ରତି ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବୁଝିପାରିଲ? ଦୁଇଟା କଥା ହେଲା, ମଣ୍ଟେସ୍କୁ ଲେଖିଲେ ହେଉଛି ଆଇନର ତାତ୍ପର୍ଯ୍ୟ ନାମକ ପୁସ୍ତକ। ଭଲଟିଆର କ'ଣ କଲେ? ଧର୍ମଯାଜକମାନେ ଯେଉଁ ଗିର୍ଜା ଗୁଡ଼ିକରେ ଯେଉଁ ଦୁର୍ନୀତି କରୁଛନ୍ତି, ଅର୍ଥନୈତିକ କାର୍ଯ୍ୟ କରୁଛନ୍ତି, ତା ପ୍ରତି ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିଲେ, ମାନେ ଲୋକମାନଙ୍କୁ ସେ ଜଣେଇଲେ ସେ ବିଷୟରେ।
ସେ ବହୁ ପ୍ରଚାର ପତ୍ର ମାଧ୍ୟମରେ ସରକାର ଓ ସୁବିଧାଭୋଗୀ ଶ୍ରେଣୀର ଲୋକମାନଙ୍କୁ ସମାଲୋଚନା କରିଥିଲେ। ସେ କ'ଣ କଲେ ପିଲାମାନେ? ଯେଉଁ ସରକାର ହେଇଗଲେ ଆଉ ଯେଉଁମାନେ ସୁବିଧା ଭୋଗ କରୁଥିଲେ, ସେଇ ଲୋକମାନଙ୍କୁ ସମାଲୋଚନା କରିଥିଲେ। ରୁଷ 1761 ଖ୍ରୀଷ୍ଟାବ୍ଦରେ ସୋସିଆଲ କଣ୍ଟ୍ରାକ୍ଟ ନାମକ ପୁସ୍ତକ ମାଧ୍ୟମରେ ବିପ୍ଳବର କି ଇନ୍ଧନ ଯୋଗାଇଥିଲେ, ବୁଝିଲା? ସେ କ'ଣ ହେଲା ପିଲାମାନେ? ସେ ଯେଉଁ ତିନି ଜଣ ହେଲେ କିଏ କିଏ? ଭଲଟାୟାର, ମଣ୍ଟେସ୍କୁ ଓ ରୁଷ। ତ ଆମେ ଜାଣିଲେ ମଣ୍ଟେସ୍କୁ ତ କଲେ ହେଉଛି ସ୍ପିରିଟ୍ ଅଫ୍ the ଲ ବିଷୟରେ ଲେଖିଲେ। ଭଲଟାୟାର କ'ଣ କଲେ ପିଲାମାନେ? ଫ୍ରାନ୍ସରେ ଯେଉଁ ଧର୍ମଯାଜକଙ୍କ ଦ୍ୱାରା ଗିର୍ଜା ଗୁଡ଼ିକରେ ହେଉଥିବା ଦୁର୍ନୀତି ଓ ଅର୍ଥନୈତିକ କାର୍ଯ୍ୟ ପ୍ରତି ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରାଇଲେ। ବହୁତ ଗୁଡ଼ାଏ ପ୍ରଚାର ପତ୍ର ମାଧ୍ୟମରେ କିଛି ସବୁ ଜଣାଇଲେ, ଯେଉଁ ସରକାର ଓ ସୁବିଧାଭୋଗୀ ଯେଉଁ ଅଛନ୍ତି, ସେମାନଙ୍କ ବିଷୟରେ ସମାଲୋଚନା କଲେ। ଏବେ ଆସିଲେ ହେଉଛି ରୁଷୋ, ବୁଝିଲା? ରୁଷୋ ଯେଉଁ ରହିଲେ ପିଲାମାନେ, 1761 ଖ୍ରୀଷ୍ଟାବ୍ଦରେ ସୋସିଆଲ କଣ୍ଟ୍ରାକ୍ଟ ନାମକ ପୁସ୍ତକ ମାଧ୍ୟମରେ କି ବିପ୍ଳବର ଇନ୍ଧନ ଯୋଗାଇଲେ। ସେ କହୁଥିଲେ, ମନୁଷ୍ୟ ମୁକ୍ତ ହୋଇ ଜନ୍ମଗ୍ରହଣ କରିଛି, ମାତ୍ର ସେ ସବୁ କ୍ଷେତ୍ରରେ ଶୃଙ୍ଖଳ ଦ୍ୱାରା ଆବଦ୍ଧ। ବୁଝିପାରୁଛ ନା ନାହିଁ? ଯେମିତିକା କି କହନ୍ତିନି, ଯେଉଁ ଗୋଟେ ପକ୍ଷୀ, ବୁଝିଲା, ସେ ହେଉଛି କ'ଣ ପୁରା ଫ୍ରିଡ଼ମ୍, ମାନେ ମୁକ୍ତ ଜୀବନଯାପନ ପାଇଁ ଜନ୍ମ ହେଇଛି। ତାକୁ ଆମେ ପଞ୍ଜୁରୀ ଭିତରେ ରଖିବା ଅର୍ଥ ହେଉଛି ତାକୁ ଜୀବନ ସାରା ହେଉଛି ପୀଡ଼ା ଦେବା, ଆମ ଖୁସି ପାଇଁ ତାକୁ କଷ୍ଟ ଦେବା। ସେଇ ପ୍ରକାରର କଥା କହିଲେ। କ'ଣ କହିଲେ ପିଲାମାନେ? 1761 ମସିହାରେ କହିଲେ ସେ ଯେ ମନୁଷ୍ୟ ମୁକ୍ତ ହେଇକି ଜନ୍ମ ହେଇଛି, ବୁଝିଲା? ମନୁଷ୍ୟ ମୁକ୍ତ ହୋଇ ଜନ୍ମଗ୍ରହଣ କରିଛି, ମାତ୍ର ସେ ସବୁ କ୍ଷେତ୍ରରେ ଶୃଙ୍ଖଳ ଦ୍ୱାରା ଆବଦ୍ଧ, ବୁଝିଲା? ମୁକ୍ତ ହେଇକି ଜନ୍ମ ହେଲେ ଲାଭ କ'ଣ? ସବୁ କ୍ଷେତ୍ରରେ କି ଶୃଙ୍ଖଳ ଦ୍ୱାରା ଆବଦ୍ଧ ହେଇକି ରହିଛି। ତ ତାଙ୍କର ପୁସ୍ତକର ନାମ କ'ଣ ଥିଲା ପିଲାମାନେ? Social contract. ବୁଝିପାରୁଛ?
ରୋସୋ ତାଙ୍କ ଲେଖା ମାଧ୍ୟମରେ ମୁକ୍ତି, ସାମ୍ୟ, ଭ୍ରାତୃତ୍ୱ ଓ ସାର୍ବଭୌମତ୍ୱ ଉପରେ ଗୁରୁତ୍ୱାରୋପ କରି ବିପ୍ଳବ ପାଇଁ ଇନ୍ଧନ ଯୋଗାଇଥିଲେ। ଯେମିତିକି ଆମେ ଜାଣିପାରିଛେ ଯେ କି ତାଙ୍କର ଟିକେ ଚିନ୍ତାଧାରା ଅଲଗା ଥିଲା। ଯେହେତୁ ସେ କହୁଥିଲେ ଯେ ମନୁଷ୍ୟ ମୁକ୍ତ ହୋଇ ଜନ୍ମଗ୍ରହଣ କରିଛି, ବୁଝିପାରୁଛ ତ? ତା ମାନେ କ'ଣ? ସେ ସବୁବେଳେ ମୁକ୍ତି, ସାମ୍ୟ, ଭ୍ରାତୃତ୍ୱ, ମାନେ ସମସ୍ତଙ୍କ ସହିତ ଭାଇ ଭାଇ ଭାବନା ଯେଉଁଟା, ସେଥିରେ ସେ କ'ଣ କରୁଥିଲେ? ଗୁରୁତ୍ୱ ଦେଇକି ଲୋକମାନଙ୍କ ମଧ୍ୟରେ କି ବିପ୍ଳବ ପାଇଁ ଇନ୍ଧନ ଯୋଗାଉଥିଲେ। ଏହି ଦାର୍ଶନିକମାନଙ୍କ ବ୍ୟତୀତ ଫ୍ରାନ୍ସର ପ୍ରଭାବଶାଳୀ ଚିନ୍ତାନାୟକମାନେ ସେମାନଙ୍କ ଲେଖା ମାଧ୍ୟମରେ ବିଦ୍ରୋହ ଭାବ ସୃଷ୍ଟି କରିଥିଲେ। ଆମେ କ'ଣ ଜାଣିଲେ ଯେ ଦାର୍ଶନିକମାନେ ତ ହେଇଗଲେ, ସେମାନେ ଦିଗ୍ଦର୍ଶନ ଦେଖାଇଲେ। ତାଙ୍କ ବ୍ୟତୀତ କିଛି ପ୍ରଭାବଶାଳୀ ଯେଉଁ ଚିନ୍ତାନାୟକ ଥିଲେ, ଯେଉଁମାନଙ୍କର ଚିନ୍ତାଧାରା ଟିକେ ଉନ୍ନତ ଧରଣର ଥିଲା, ସେମାନେ କ'ଣ କଲେ? ନିଜ ଲେଖନୀ ମାଧ୍ୟମରେ କି ବିଦ୍ରୋହ ଭାବ ସୃଷ୍ଟି କରିଥିଲେ।
ଏବେ ଦେଖିବା ପିଲାମାନେ, ବିପ୍ଳବର ଘଟଣାବଳୀ। ଫ୍ରାନ୍ସର ସାମାଜିକ ଆର୍ଥିକ ପରିସ୍ଥିତି ଅଣାୟତ୍ତ ହେବାରୁ ଷୋଡ଼ଶ ଲୁଇ 1799 ଖ୍ରୀଷ୍ଟାବ୍ଦ ମେ ମାସ 5 ତାରିଖରେ ଫ୍ରାନ୍ସର ପ୍ରତିନିଧି ସଭାର ଏକ ବୈଠକ ଡକାଇଲେ, ବୁଝିଲା? ଯେତେବେଳେ ଦେଖିଲେ ଯେ ସାମାଜିକ ଆର୍ଥିକ ପରିସ୍ଥିତି ଅଣାୟତ୍ତ ହେବାକୁ ଲାଗିଲା, ତ ଷୋଡ଼ଶ ଲୁଇ କ'ଣ କରିଲେ? ସେ ହେଉଛି ଗୋଟେ ବୈଠକ ଡକେଇଲେ, ବୁଝିପାରୁଛ? ତୁମମାନଙ୍କ ମନରେ ଆସୁଥିବ, ସାର୍, ଏ ଷୋଡ଼ଶ ଲୁଇ କିଏ? ହଁ ନା, ମୋର ଲାଷ୍ଟ କ୍ଲାସ୍ରେ ଯେଉଁ ପଢ଼େଇଥିଲି ସେଥିରେ ପଢ଼େଇଥିଲି, କିମ୍ବା ଏଇ ଭିଡ଼ିଓରେ ଯେଉଁ ପ୍ରଥମରେ କି ମୁଁ ରିଭିଜନ୍ ଭଳିଆ ପଢ଼େଇଥିଲି, ତ ସେଥିରେ ତୁମମାନଙ୍କୁ କହିଥିଲି ଷୋଡ଼ଶ ଲୁଇ ଆଉ ତାଙ୍କ ରାଣୀ ଦୁଇ ଜଣ ଯାକ କେମିତିକା ଭୋଗ ବିଳାସ କରୁଥିଲେ, ବୁଝିହେଲା? ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ସେ ବିଷୟରେ ତୁମମାନଙ୍କୁ ଅଲରେଡ଼ି କହିସାରିଛି। ସାମନ୍ତ, ପୁରୋହିତ ଓ ସାଧାରଣ ଲୋକଙ୍କୁ ଏକତ୍ର ନ ବସାଇ ସେମାନଙ୍କୁ ଭିନ୍ନ ଭିନ୍ନ ପ୍ରକୋଷ୍ଠରେ ବସାଇବାରୁ
ସାଧାରଣ ଲୋକେ ଅପମାନିତ ହୋଇ ନିକଟବର୍ତ୍ତୀ ଟେନିସ୍ ପଡ଼ିଆରେ ମିଳିତ ହୋଇ ଫ୍ରାନ୍ସ ଦେଶ ପାଇଁ ସମ୍ବିଧାନ ପ୍ରଚଳିତ ନହେବା ପର୍ଯ୍ୟନ୍ତ ସେମାନେ ଏକତ୍ରିତ ରହିବେ ବୋଲି ଶପଥ ନେଲେ। ବୁଝିପାରୁଛ ନା ନାହିଁ? ତ କ'ଣ ହେଲା, ଯେତେବେଳେ ଦେଖିଲେ ଯେ ଉଚ୍ଚ ଶ୍ରେଣୀ ନିମ୍ନ ଶ୍ରେଣୀ ଯେଉଁ କନସେପ୍ଟଟା ଚାଲିଥିଲା, ସେଇ ସମୟରେ କି କ'ଣ ହେଇଛି, ଯେତେବେଳେ ବୈଠକ ଡକାଇଲେ ଷୋଡ଼ଶ ଲୁଇ, ସେ କ'ଣ କଲେ? ସାମନ୍ତ ପୁରୋହିତ ତାଙ୍କୁ ଗୋଟେ ଅଲଗା ବସିବା ପାଇଁ ବ୍ୟବସ୍ଥା କରେଇଲେ, ତାଙ୍କ ପାଇଁ ଘର ବା ରୁମ୍ ଯେଉଁଟା ଅଛି ଅଲଗା କରେଇଲେ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ସେଇଟା ନଥିଲା ବ୍ୟବସ୍ଥା, ତାଙ୍କ ପାଇଁ ଅଲଗା ଥିଲା। ତ ସେଇ ପାଇଁ କ'ଣ ହେଲା, ସାଧାରଣ ଲୋକେ ଅପମାନିତ ଫିଲ୍ କଲେ। ତୁମେ ହେଇଥିଲେ ବି ଅପମାନିତ ହେଇଥାନ୍ତ, ମୁଁ ହେଇଥିଲେ ବି ଅପମାନିତ ହେଇଥାନ୍ତି। ତ ସେଇ ପ୍ରକାର କଥା, ସାଧାରଣ ଲୋକ କ'ଣ ହେଲେ? ଅପମାନିତ ହେଲେ। ଅପମାନିତ ହେବା ଦ୍ୱାରା କ'ଣ ହେଲେ? ପାଖରେ ଗୋଟେ ଟେନିସ୍ ପଡ଼ିଆ ଥିଲା, ସେଇଠି ସେମାନେ ଯାଇକି ଏକତ୍ରିତ ହେଲେ ଏବଂ ଶପଥ ନେଲେ ଯେ ଯେପର୍ଯ୍ୟନ୍ତ ଫ୍ରାନ୍ସ ଦେଶ ପାଇଁ ସମ୍ବିଧାନ ପ୍ରଚଳିତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏକତ୍ର ଏମିତିକା ରହିବା। ତାକୁ କ'ଣ କହନ୍ତି? ଟେନିସ୍ ପଡ଼ିଆ ଶପଥ ବୋଲି କହନ୍ତି। ବୁଝିପାରୁଛ? ଟେନିସ୍ ପଡ଼ିଆରେ କି ଶପଥ ନେଇଥିବାରୁ ତାକୁ କ'ଣ କହନ୍ତି? ଟେନିସ୍ ପଡ଼ିଆ ଶପଥ। ଦେଖ, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିପାରିବ ଯେ ଟେନିସ୍ ପଡ଼ିଆ ଶପଥ କାହାକୁ କହନ୍ତି? ବୁଝିପାରୁଛ? ଯେମିତିଆ କି ତୁମେମାନେ କ'ଣ ବୁଝିପାରିଲ, ଷୋଡ଼ଶ ଲୁଇ ଯେଉଁ ଥିଲେ, ସିଏ କ'ଣ କଲେ? ତାର ଯେଉଁ ଫ୍ରାନ୍ସର କି ଅର୍ଥନୀତି ଯେତେବେଳେ ହେଉଛି ଅଣାୟତ୍ତ ହେଇଗଲା, ଆୟତରେ କି ରହିଲାନି, ସେତେବେଳେ ସେ ଗୋଟେ ବୈଠକ ଡକେଇଲେ। ବୁଝିଗଲା? ଯେତେବେଳେ ବୈଠକ ଡକେଇଲେ, ସେ କ'ଣ କଲେ? ଏମିତି ଗପ ଆକାରରେ ମନେ ରଖ, ଇତିହାସ ହେଉଛି ଗଳ୍ପ, ବୁଝିଗଲା? ଷ୍ଟୋରି। ତ ସେଗୁଡ଼ା ସେମିତିଆ ଷ୍ଟୋରି ଆକାର ମନେ ରଖିବ। ବିପ୍ଳବ ପାଇଁ ଆହ୍ୱାନ ଦେଇ ଅତ୍ୟାଚାରର ପ୍ରତୀକ ବାସ୍ତିଲ ଦୁର୍ଗ ଉପରେ ନଜର ପକାଇଲେ। ବୁଝିଲା? ସେ କ'ଣ କହିଲେ ପିଲାମାନେ? ଯେଉଁ ବିପ୍ଳବ ପାଇଁ ଆହ୍ୱାନ ଦେଲେ, ସେମାନେ କ'ଣ କହିଲେ? ବିପ୍ଳବ ପାଇଁ ଆହ୍ୱାନ ଦେଲେ, ଅତ୍ୟାଚାରର ପ୍ରତୀକ ବାସ୍ତିଲ ଦୁର୍ଗ ଉପରେ ନଜର ପକାଇଥିଲେ। 1789 ଖ୍ରୀଷ୍ଟାବ୍ଦ ଜୁଲାଇ 14 ତାରିଖ ଦିନ ବିପ୍ଳବୀମାନେ ବାସ୍ତିଲ ଦୁର୍ଗ ଆକ୍ରମଣ କରି କାରାଗାର ଭାଙ୍ଗିଦେଲେ ଏବଂ ବନ୍ଦୀମାନଙ୍କୁ ମୁକ୍ତି କରିଦେଲେ। ବୁଝିଲା? ସେ କ'ଣ ହେଲା ପିଲାମାନେ? 1789 ଖ୍ରୀଷ୍ଟାବ୍ଦ ଜୁଲାଇ 14 ତାରିଖ ଦିନ ବିପ୍ଳବୀମାନେ ବାସ୍ତିଲ ଦୁର୍ଗ ଯେଉଁ ଥିଲା ତାକୁ ଆକ୍ରମଣ କଲେ। ତାପରେ କାରିଗର ଭାଙ୍ଗିଦେଲେ ଏବଂ ଯେଉଁମାନେ ଥିଲେ ବନ୍ଦୀ ସେ ତା ଭିତରେ ସେମାନଙ୍କୁ ମୁକ୍ତ କରିଦେଲେ। ବୁଝିପାରୁଛ? ବାସ୍ତିଲ ଦୁର୍ଗ ଯେଉଁ ଥିଲା, ଯେଉଁ ବାସ୍ତିଲ ଦୁର୍ଗର କି ଗଭର୍ଣ୍ଣର ହେଇଗଲେ ଓ ଦୁର୍ଗରକ୍ଷୀମାନଙ୍କୁ ହତ୍ୟା କଲେ। ଯେଉଁମାନେ ହେଉଛି ତାର ଗଭର୍ଣ୍ଣର ଥିଲେ ଆଉ ଦୁର୍ଗରକ୍ଷୀ ଯେଉଁମାନେ ଥିଲେ, ସେମାନଙ୍କୁ ସବୁ ହତ୍ୟା କରିଦେଲେ। ବୁଝିଲା? ତ ବାସ୍ତିଲ ରକ୍ଷୀ ପତନ ପରେ କ'ଣ ହେଲା ପିଲାମାନେ? ଷୋଡ଼ଶ ଲୁଇ ନାମକୁ ମାତ୍ର ଶାସକ ହେଇକି ରହିଲା, ଆଉ ତାକୁ କେହି କିଛି ମାନିଲେନି। ତ କହିଲେ, ତୁମେ ଶାସକ ହେଇକି ଶାସନ କର, ଆମେ ତୁମ କଥା ମାନିବାନି। ତ କ'ଣ ହେଲା ପିଲାମାନେ? ନାମକୁ ମାତ୍ର ସେ ଶାସକ ହେଇକି ରହିଲେ। ତ ବିଦ୍ରୋହୀମାନେ ପ୍ରତିନିଧି ସଭା ସ୍ଥାନରେ ଜାତୀୟ ସଭା ନାମକ ଗୋଟିଏ ପରିଷଦ ଗଠନ କଲେ। ବିଦ୍ରୋହୀମାନେ କ'ଣ କଲେ? ଗୋଟେ ଜାତୀୟ ସଭା ନାମକ ଗୋଟେ ପରିଷଦ ଗଠନ କଲେ। ଏହି ସଭାକୁ ପୁଣି ଜାତୀୟ ସମ୍ବିଧାନ ସଭା ନାମରେ କି ନାମିତ କରି ଦେଶର ଏକ ସମ୍ବିଧାନ ପ୍ରଣୟନ କରାଗଲା। ବୁଝିଲା? ସେ ପୁଣି କ'ଣ କଲେ? ଏଇ ଯେଉଁ ସଭା ହେଲା, ତାକୁ କ'ଣ କଲେ? ଜାତୀୟ ସମ୍ବିଧାନ ସଭା ନାମରେ କି ନାମିତ କଲେ ଆଉ କ'ଣ କଲେ? ସମ୍ବିଧାନ ପ୍ରଣୟନ କରାଗଲା ସେଇଟା। ନୂତନ ସମ୍ବିଧାନର ସମସ୍ତଙ୍କୁ ସମାନ ଅଧିକାର ଏବଂ ସ୍ୱାଧୀନତା ଦିଆଗଲା। ଯେଉଁ ନୂତନ ସମ୍ବିଧାନ ଆସିଲା ପିଲାମାନେ, ସେ କ'ଣ କଲେ? ସମସ୍ତଙ୍କୁ ହେଉଛି ସମାନତା ଅଧିକାର ଦିଆଗଲା ଓ ସ୍ୱାଧୀନତା ଅଧିକାର ଦିଆଗଲା। ବୁଝିଲା? ସମାନ ଅଧିକାର ଓ ସ୍ୱାଧୀନତା ଅଧିକାର। ଯୋଗ୍ୟତା ଅନୁସାରେ ସରକାରୀ ପଦବୀ ମିଳିବାର ବ୍ୟବସ୍ଥା କରାଗଲା। କହିଲେ ହେଉଛି ଯିଏ ଯାହା ପାଇଁ ଯୋଗ୍ୟ, ତାକୁ ସେଇ ଜିନିଷ ମିଳିବା ଦରକାର। ବୁଝିଲା? ଯୋଗ୍ୟତା ଅନୁସାରେ ସରକାରୀ ପଦବୀ ମିଳିବା ବ୍ୟବସ୍ଥା କରାଗଲା। ସବୁ ଶ୍ରେଣୀର ଲୋକମାନଙ୍କ ଉପରେ କର ଭାର ସମାନ ହେଲା। ଯେଉଁ କହିଲେ ଉଚ୍ଚ ହଉ ନୀଚ, ତୁମେ ଯାହା ଭାବୁଛ ଭାବ, ସମସ୍ତଙ୍କର କର ହେଉଛି ସମାନ, ସମସ୍ତଙ୍କୁ କର ଦେବା ପାଇଁ ପଡ଼ିବ। ବୁଝିପାରୁଛ? ବିନା ବିଚାରରେ ନାଗରିକଙ୍କୁ ବନ୍ଦୀ କରିବାର ଅଧିକାର ବେଆଇନ ବୋଲି ଘୋଷଣା କରାଗଲା। କହିଲେ ହେଉଛୁ ବିନା ବିଚାର, କୌଣସି ବିଚାର ଯଦି ନ କରିକି ତୁମେ ନାଗରିକମାନଙ୍କୁ ବନ୍ଦୀ କରୁଛ, ସେଇଟା ହେଉଛି ବେଆଇନ। ବୁଝିପାରୁଛ? ଏମିତି କାହିଁକି ଫୁଲ ମିଳେଇକି ନିଜର ଯେଉଁ କର୍ତ୍ତବ୍ୟ ସେମାନେ ଦେଖେଇଛନ୍ତି। ଏହି ଘଟଣା ପରେ ଫ୍ରାନ୍ସର ବହୁ ସାମନ୍ତ ଓ ଧର୍ମଯାଜକମାନେ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇ ଯାଇଥିଲେ। ଇଏ ଦେଖିପାରିଲେ ସେମାନେ ଆଉ ଏଠି ରହିହେବନି। ବୁଝିହେଲା? ତ ସେମାନେ କ'ଣ କଲେ? ଦେଶ ଛାଡ଼ିକି ଅଲଗା ଜାଗାକୁ ପଳେଇଗଲେ। କେଉଁମାନେ? ଧର୍ମଯାଜକମାନେ ଓ ବହୁ ସାମନ୍ତ, ଯେଉଁମାନେ କି ଉଚ୍ଚ ଶ୍ରେଣୀରେ ଆସୁଥିଲେ, ସେମାନେ କ'ଣ କଲେ? ଅନ୍ୟ ଦେଶକୁ ପଳେଇଗଲେ। ଅନ୍ୟ ଦେଶକୁ ଯାଇକି ଫ୍ରାନ୍ସ ବିରୁଦ୍ଧରେ କି ନିଆଁ ଲଗେଇଲେ ସମସ୍ତଙ୍କ ମନରେ। ଇଂଲଣ୍ଡ, ଅଷ୍ଟ୍ରିଆ ଓ ପ୍ରୁସିଆ ଆଦି ଦେଶ ବୁବୁ ଶାସକଙ୍କୁ ସମର୍ଥନ ଜଣାଇଲେ। ବୁଝିଲା? କ'ଣ ହେଲା? ଏଇ ଯେଉଁ ତୁମେମାନେ ଜାଣିପାରିଲ, ସାମନ୍ତ ଓ ଧର୍ମଯାଜକମାନେ ନିଜ ଦେଶ ଛାଡ଼ିକି ପଳେଇଗଲେ, ରହିପାରିଲେ ନାହିଁ। ଯାଇକି ଯେଉଁ ଦେଶକୁ ଗଲେ, ସେଇ ଦେଶର ସରକାରଙ୍କୁ ଫରାସୀ ବିପ୍ଳବ ବିରୁଦ୍ଧରେ କି ପ୍ରବର୍ତ୍ତାଇଲେ, ମାନେ ଜଣେଇଲେ ଯେ ଏମିତିକା ଏମିତିକା ସେମାନେ କରୁଛନ୍ତି। ଯାହା କରନ୍ତୁ ନ କରନ୍ତୁ, ତାଙ୍କ ବିରୁଦ୍ଧରେ କି ଜଣେଇଲେ ସେମାନେ। ଯାହା ଫଳରେ କ'ଣ ହେଲା? ଇଂଲଣ୍ଡ ହେଇଗଲେ, ଅଷ୍ଟ୍ରିଆ ଓ ପ୍ରୁସିଆ ଆଦି ଦେଶର ବୁବୁ ଶାସକଙ୍କୁ ସମର୍ଥନ ଜଣାଇଲେ। ଯେଉଁ ତାଙ୍କର ଶାସକ ଥିଲେ, ସେମାନଙ୍କୁ ସେମାନେ ସମର୍ଥନ ଜଣାଇଲେ। କିନ୍ତୁ କ'ଣ ହେଇଛି? ଅନ୍ୟ ପକ୍ଷରେ ଫରାସୀବାସୀ ବିପ୍ଳବ ବିରୋଧୀ ବ୍ୟକ୍ତିମାନଙ୍କୁ, ଯେଉଁମାନେ ଫରାସୀବାସୀ ବିପ୍ଳବରେ କି ବିରୋଧୀ ଥିଲେ, ସେମାନଙ୍କୁ ହତ୍ୟା କରାଗଲା ଏବଂ ବିରୋଧୀ ଦେଶମାନଙ୍କ ସହିତ ଯୁଦ୍ଧ କଲେ ଏବଂ ବିରୋଧୀ ଦେଶ ସହିତ ସେମାନେ ଯୁଦ୍ଧ କରିବା ଆରମ୍ଭ କରିଦେଲେ। ନେପୋଲିୟନ ବୋନାପାର୍ଟ ନାମକ ଜଣେ ସେନାପତି ଫରାସୀ ସେନାବାହିନୀର ନେତୃତ୍ୱ ନେଇ ବିଭିନ୍ନ ରଣକ୍ଷେତ୍ରର ଶତ୍ରୁମାନଙ୍କୁ ପରାସ୍ତ କଲେ। ଏବେ ଆସିଲେ କିଏ? ନେପୋଲିୟନ ବୋନାପାର୍ଟ।
ବୁଝିଲା? ସେ ଯେଉଁ ବୋନାପାର୍ଟ ଆସିଲେ, ସେ ହେଉଛନ୍ତି କ'ଣ? ସେନାପତି ହେଲେ ଫରାସୀ ସେନାବାହିନୀର। ତାପରେ ତାର ନେତୃତ୍ୱ ନେଇକି ସେ କ'ଣ କଲେ? ବିଭିନ୍ନ ପ୍ରକାରର ରଣକ୍ଷେତ୍ରରେ, ମାନେ ଯୁଦ୍ଧଭୂମିରେ ଶତ୍ରୁମାନଙ୍କୁ ପରାସ୍ତ କଲେ। 1792 ସେପ୍ଟେମ୍ବର 20 ତାରିଖରେ ଶତ୍ରୁ ସେନାବାହିନୀ ପରାଜିତ ହେବା ପରେ ବିପ୍ଳବୀମାନେ ଉକ୍ତ ଦିନ ଏକ ଜାତୀୟ କନଭେନସନ୍ ଆହ୍ୱାନ କଲେ। ବୁଝିହେଲା? ଯେଉଁ 1792ରେ କି ସେପ୍ଟେମ୍ବର 20 ତାରିଖ, ବୁଝିଲା, 1792 ମସିହା ସେପ୍ଟେମ୍ବର 20 ତାରିଖରେ କି ଶତ୍ରୁ ସେନାମାନେ କ'ଣ ହେଲେ? ପରାଜିତ ହୋଇଗଲେ। ତାପରେ କ'ଣ ହେଲା? ଯେଉଁ ବିପ୍ଳବୀ ଥିଲେ, ସେମାନେ ସେହି ଦିନକୁ ଗୋଟେ ମେମୋରେବଲ୍ ଦିନ ସେଇଟା ତାଙ୍କ ପାଇଁ, ବୁଝିହେଲା, ସେହି ଦିନକୁ ଏକ ଜାତୀୟ କନଭେନସନ୍ ଆହ୍ୱାନ କଲେ। ଏହି କନଭେନସନ୍ ଦିନଠାରୁ ରାଜତନ୍ତ୍ର ଲୋପ ପାଇ ଫ୍ରାନ୍ସ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା ବୋଲି ଘୋଷଣା କଲେ। ବୁଝିପାରୁଛ ତ? ସେଇ ଯେଉଁ କନଭେନସନ୍ କଲେ ସେମାନେ, ଯେଉଁ 1792 ମସିହା ସେପ୍ଟେମ୍ବର 20 ତାରିଖ ଦିନ ଯେଉଁ ସେମାନେ ଡିକ୍ଲେୟାର କଲେ ଯେ ଏଇଟା ହେଉଛି ଗୋଟେ ଜାତୀୟ କନଭେନସନ୍, ସେଇ ଦିନ ପରେ କ'ଣ ହେଲା? ରାଜତନ୍ତ୍ର ଲୋପ ପାଇଗଲା। ଯେଉଁ ରାଜା ମନମୁଖୀ ଶାସନ କରୁଥିଲେ, ସେଇଟା ଲୋପ ପାଇଗଲା। ସେଇଟା କ'ଣ ହେଲା? ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ଲୋକମାନେ ଯାହା କହିବେ, ଲୋକମାନଙ୍କ ପାଇଁ ହିଁ ହେବ ସବୁକିଛି। ବୁଝିପାରୁଛ ଏପର୍ଯ୍ୟନ୍ତ? ଏବଂ ପୁରାତନ ସମ୍ବିଧାନ ବଦଳରେ ସାଧାରଣତନ୍ତ୍ର ଭିତ୍ତିକ ନୂତନ ସମ୍ବିଧାନ ପ୍ରଣୟନ କରାଗଲା। ଯେମିତିକି ରାଜତନ୍ତ୍ର ଥିଲା, ଏବେ କ'ଣ ହେଲା? ସାଧାରଣତନ୍ତ୍ର ହେଇଗଲା। ତ କ'ଣ ହେଲା ତାହେଲେ? ପୁରାତନ ସମ୍ବିଧାନ ଯେଉଁ ଥିଲା, ତାକୁ ବନ୍ଦ କରିକି ସାଧାରଣତନ୍ତ୍ର ଭିତ୍ତିକ ନୂତନ ସମ୍ବିଧାନ ପ୍ରଣୟନ କରାଗଲା। ଫ୍ରାନ୍ସର ରାଜାରାଣୀ ବିପ୍ଳବୀଙ୍କ ଭୟରେ ଗଭୀର ରାତ୍ରିରେ ଛଦ୍ମବେଶରେ ପଳାଇ ଯାଉଥିବା ବେଳେ ବିପ୍ଳବୀମାନଙ୍କ ହାତରେ ଧରା ପଡ଼ିଲେ। ତ ଯେତେବେଳେ ଏତେ ସବୁ କାମ ହେଇଗଲା, ଫ୍ରାନ୍ସର ଯେଉଁ ମହା ରାଜାରାଣୀ ଯେଉଁ ଥିଲେ, ସେମାନେ କ'ଣ ହେଲା, ରାତିରେ କି ଛଦ୍ମବେଶରେ କି ପଳାଉଥିଲେ, ଯାହାଫଳରେ ଧରା ପଡ଼ିଲେ। କାହା ହାତରେ କି? ଯେଉଁ ବିପ୍ଳବୀମାନେ ଥିଲେ, ସେମାନେ ଧରିଲେ। ବୁଝିପାରୁଛ ତ? ଯେତେବେଳେ ଧରିଛନ୍ତି, ଆଉ ତାଙ୍କୁ ଛାଡ଼ିବେ କି? ତାକୁ ଛାଡ଼ିବେ ନାହିଁ। ଦେଖ, ନର୍ମାଲି ସେମାନେ ଯେପର୍ଯ୍ୟନ୍ତ ମଜା କରୁଥିଲେ କରୁଥିଲେ, ରାଜତନ୍ତ୍ର ଚାଲିଥିଲା। କିନ୍ତୁ ରାଜତନ୍ତ୍ର ଯେତେବେଳେ ସରିଲା, ସମସ୍ତଙ୍କର ଦିନ ଆସେ, ଯେମିତି କୁହନ୍ତିନି, "अपना ଟାଇମ୍ आएगा।" ତ ସେମିତିକା କ'ଣ ହେଲା, ଇଏ ବିପ୍ଳବୀମାନଙ୍କର ବି ସମୟ ଆସିଲା। ବୁଝିପାରୁଛ? ଯେମିତିକା ବିପ୍ଳବୀମାନଙ୍କର ସମୟ ଆସିଲା, ରାଜା ରାଣୀ କ'ଣ ହେଲେ? ଛଦ୍ମବେଶରେ କି ବାହାରକୁ ରାତିରେ କି ପଳେଇ ଯାଉଥିଲେ। ଯେମିତିକା ଝିଅମାନେ ଲୁଚି ଲୁଚାଇକି ପଳେଇ ଯାଆନ୍ତି ବାହାଘର ପରେ, ମାନେ ବାହାଘର ସମୟରେ କି, ବୁଝିପାରୁଛ, ଅନ୍ୟ ଜଣଙ୍କ ସହିତ, ତ ସେମିତିକା ଲୁଚି ଲୁଚି ଏମାନେ ବି ପଳଉଥିଲେ। କିନ୍ତୁ ଯେମିତିକା ହେଉଛି ପୁରୁଣା ହିନ୍ଦୀ ବା ବଲିଉଡ଼ ମୁଭିରେ କି ହୁଏନି, ବଲିଉଡ଼ ହଉ ଅଲିଉଡ଼ ମୁଭିରେ ଯେଉଁ ହୁଏ, ହିରୋ ହିରୋଇନ୍ ହେଉଛି ବାହାରିକି ପଳେଇଯାଏ, ତା ବାପା ମା ଧରିପାରନ୍ତିନି। କିନ୍ତୁ ଏଠି କିଏ ବିପ୍ଳବୀମାନେ ଅଛନ୍ତି, ବିପ୍ଳବୀମାନେ ଗୋଡ଼େଇ ଗୋଡ଼େଇକି ଧରିଦେଲେ ହେଉଛି ରାଜା ରାଣୀକି। ଏମାନେ ଟିକେ ଅଲଗା ସେମାନଙ୍କ ଠାରୁ, ସେମାନଙ୍କ ବାପା ମାଙ୍କ ଠାରୁ। ବୁଝିପାରୁଛ ନା ନାହିଁ? ବିପ୍ଳବୀମାନେ 1793 ଖ୍ରୀଷ୍ଟାବ୍ଦରେ ହେଲା ଗିଲୋଟିନ୍, ଇଏ ନାମ ଏ ମନେ ରଖିବ, ଗିଲୋଟିନ୍ ନାମକ ଯନ୍ତ୍ର, ଗୋଟେ ଯନ୍ତ୍ର ଅଛି ଗିଲୋଟିନ୍, ବୁଝିଲା, ତା ସାହାଯ୍ୟରେ କି ରାଜା ଷୋଡ଼ଶ ଲୁଇ ଓ ରାଣୀଙ୍କର ମୁଣ୍ଡ କାଟ କରିଲେ। କହିଲେ, ଧରା ପଡ଼ୁଛନ୍ତି, ତା ମୁଣ୍ଡ କାଟିଦିଅ, ମସ୍ତକ ଛେଦନ କର। ବୁଝିପାରୁଛ ନା ନାହିଁ? ତ କେବେ କଲେ? 1793। କେଉଁ କାହା ମାଧ୍ୟମରେ କଲେ? ଗିଲୋଟିନ୍ ନାମକ ଯନ୍ତ୍ର। 1793, ଗିଲୋଟିନ୍, ରାଜା ଷୋଡ଼ଶ ଲୁଇ, ରାଣୀ, ବୁଝିପାରୁଛ, ମୁଣ୍ଡ କାଟ। ଏତେ କଥା ମନେ ରଖିବ। ଏବେ ଦେଖିବା ପିଲାମାନେ, ଫରାସୀ ବିପ୍ଳବରେ କି ପ୍ରଭାବ କ'ଣ ହେଲା। ଯେହେତୁ ଆମେ ଏପର୍ଯ୍ୟନ୍ତ ଜାଣିପାରିଛେ ଯେ ବିପ୍ଳବୀମାନେ ଏକଜୁଟ ହେଲେ କାହିଁକି, କାହିଁକିନା ତାଙ୍କୁ ସବୁ ଅଲଗା କରିଦିଆଗଲା ସଂସାର ଠାରୁ, ବୁଝିଲା? ଯେମିତି ଷୋଡ଼ଶ ଲୁଇ ଯେମିତିକା ହେଉଛୁ ବୈଠକ ଡକେଇଲେ, ତାଙ୍କୁ ହେଉଛୁ ଅଲଗା କରିକି ରଖିଲେ, ତ ସେମିତିକା ତାଙ୍କୁ ବହୁତ ଖରାପ ଲାଗିଲା, ଯାହାଫଳରେ ବିପ୍ଳବୀମାନେ ଏକଜୁଟ ହେଲେ। ଏକଜୁଟ ହେଇକି ନିଜର ଅଧିକାର ପାଇଁ ସେମାନେ ଲଢ଼ିଲେ। ତ ସେଇ ସବୁ ଜିନିଷ କ'ଣ ପୁରା ପୃଥିବୀକୁ ପ୍ରଭାବିତ କଲା। ଏହା ରାଜତନ୍ତ୍ର ଶାସନକୁ ଧ୍ୱଂସ କରି ପ୍ରଜାତନ୍ତ୍ର ଶାସନ ପ୍ରତିଷ୍ଠା କରିଥିଲା। ପୁରା ରାଜତନ୍ତ୍ର ଖତମ କରିଦେଲା। କହିଲେ, ରାଜା ରାଣୀକୁ ମାରିଦିଅ, ମୁଣ୍ଡ କାଟିଦିଅ, ରାଜତନ୍ତ୍ର ଖତମ, ଆମେ ଏବେ ପ୍ରଜାତନ୍ତ୍ର କରିବା। ଏହା ସାମନ୍ତବାଦ ଲୋପ କରିବାର ସହାୟ ହେଲା। ଯେଉଁ ସାମନ୍ତ ଥିଲେ, ସେମାନଙ୍କୁ ସବୁ ଲୋପ କରିଲେ ଯେ ତୁମେ ଯେଉଁ ବଡ଼ ବଡ଼ ଲୋକ ଦେଖେଉଛ, ସେମାନଙ୍କର ସବୁ କଥାବାର୍ତ୍ତା, ତାଙ୍କୁ ସବୁ ଲୋପ କରିଦିଆଗଲା, ପୁରା ଖତମ କରିଦିଆଗଲା ତାଙ୍କୁ। ଗିର୍ଜା ଗୁଡ଼ିକର ଅଧୀନରେ ଥିବା ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଇ ମଧ୍ୟବିତ୍ତ ଓ କୃଷକମାନଙ୍କ ମଧ୍ୟରେ ବାଣ୍ଟି ଦେଲା। ଯେଉଁ ଅଧିକା ଯେଉଁ ଧନ ସମ୍ପତ୍ତି ଯେଉଁ ଥିଲା, ଲୋକମାନେ ଯେଉଁ ରଖିଥିଲେ, ସେମାନଙ୍କୁ କ'ଣ କରାହେଲା? ଯେଉଁ ମଧ୍ୟବିତ୍ତ ଓ କୃଷକମାନେ ଥିଲେ, ସେମାନଙ୍କ ମଧ୍ୟରେ ବାଣ୍ଟି ଦେଲା। କହିଲେ, ତୁମେମାନେ ଚାଷ କରିବ, ନିଅ, ବାସ୍। ଧର୍ମଗତ ସ୍ୱାଧୀନତା ପ୍ରଦାନ କରାଯାଇଥିଲା। ତ ଧର୍ମଗତ ସ୍ୱାଧୀନତା, ତୁମ ଯେଉଁ ଧର୍ମ ନେବାର ଅଛି ନେଇଯାଅ, ବୁଝିପାରୁଛ? କିଛି ଧର୍ମର କି ରେଷ୍ଟ୍ରିକ୍ସନ୍ ରହିଲାନି। ତାପରେ କ'ଣ ହେଲା? ଆଧୁନିକ ଯୁଗରେ ଗଣ ଆନ୍ଦୋଳନ ପରମ୍ପରା ସୃଷ୍ଟି ହେଲା। ଏହା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ବିପ୍ଳବ କରିବାକୁ ପ୍ରେରଣା ଦେଲା। ଏଇଟା କ'ଣ, ଯେଉଁ ଅନ୍ୟମାନେ ସିଏ ସେଇଠି ତ ହେଲା, କିନ୍ତୁ ଯେତେବେଳେ ଅନ୍ୟ ଜାଗାରେ ଏମିତିଆ କିଛି ହେବ, ତ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରେରଣା ଆସିଲା ଯେ ଆମେ ବି ମଧ୍ୟ ସ୍ୱେଚ୍ଛାଚାରୀ ରାଜା ବିରୁଦ୍ଧରେ କି ରଣ କରିପାରିବା, ବୁଝିପାରୁଛ, ବା ବିପ୍ଳବ କରିପାରିବା। ତାପରେ ଏବେ କ'ଣ ଜାଣିବା ପିଲାମାନେ? ଜର୍ମାନୀ ଏକତ୍ରୀକରଣ। ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ କି ଜର୍ମାନୀର ଖ୍ରୀଷ୍ଟ ଧର୍ମ ବିଭେଦକୁ ନେଇ ଗୃହଯୁଦ୍ଧ ଆରମ୍ଭ ହେଲା। ଏଥିରେ କ'ଣ ହେଇଛି? ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଜର୍ମାନୀର କି ଖ୍ରୀଷ୍ଟ ଧର୍ମ ବିଭେଦ, ଯେଉଁ ଖ୍ରୀଷ୍ଟ ଧର୍ମ ବିଭେଦକୁ ନେଇକି ଗୃହଯୁଦ୍ଧ ଆରମ୍ଭ ହେଇଗଲା ଧର୍ମକୁ ନେଇକି। ଫଳରେ ଜର୍ମାନୀ ରାଷ୍ଟ୍ର କେତେ ଗୁଡ଼ିଏ ଛୋଟ ଛୋଟ ରାଜ୍ୟରେ କି ପରିଣତ ହେଲା। ଜର୍ମାନୀ କ'ଣ ହେଲା? ବହୁତ ଗୁଡ଼ାଏ ଛୋଟ ଛୋଟ ରାଜ୍ୟରେ କି ପରିଣତ ହେଲା। ତ ଯେହେତୁ ଜର୍ମାନୀ କ'ଣ ହେଲା, ଛୋଟ ଛୋଟ ରାଜ୍ୟରେ କି ପରିଣତ ହେଲା, ସେତେବେଳେ କ'ଣ ହେଲା? ନେପୋଲିୟନ ଥିଲେ। ନେପୋଲିୟନ କ'ଣ କଲେ? ଏହି ରାଜ୍ୟ ଗୁଡ଼ିକୁ ଅଧିକାର କରିନେଲେ। ଅଧିକାର କରିକି କ'ଣ କଲେ ପିଲାମାନେ?
ରାଇନ୍ ରାଜ୍ୟଗୋଷ୍ଠୀ ଗଠନ କଲେ। ଗୋଟେ ଅଲଗା ରାଜ୍ୟ ଗୋଷ୍ଠୀ ଗଠନ କଲେ, ତାର ନାମ ରଖିଲେ ହେଉଛି ରାଇନ୍ ରାଜ୍ୟଗୋଷ୍ଠୀ। ଏହି ରାଇନ୍ ରାଜ୍ୟଗୋଷ୍ଠୀ ଭବିଷ୍ୟତର ଜର୍ମାନୀ ଏକତ୍ରୀକରଣ ପାଇଁ ସହାୟ ହେଲା। ଯେଉଁ ରାଇନ୍ ରାଜଗୋଷ୍ଠୀ ବନେଇଥିଲେ ନେପୋଲିୟନ, ଯେଉଁଟାକି ଜର୍ମାନୀ ଏକତ୍ରୀକରଣ ପାଇଁ ସହାୟକ ହେଲା। ନେପୋଲିୟନଙ୍କ ପତନ ପରେ ଭିଏନା କଂଗ୍ରେସର ମୁଖ୍ୟ ମେଟରନିକ୍ ଜର୍ମାନୀମାନଙ୍କ ଜାତୀୟତାବାଦୀକୁ ବିଲୋପ କରି ଜର୍ମାନୀକୁ ପୂର୍ବପରି ବିଭାଜିତ କରିଥିଲେ। ବୁଝିଲା? ସିଏ କ'ଣ ହେଲା ପିଲାମାନେ? ନେପୋଲିୟନଙ୍କ ପତନ ପରେ, ନେପୋଲିୟନ ଯେତେବେଳେ ପତନ ହେଇଗଲା ତାଙ୍କର, ଅଷ୍ଟ୍ରିଆର ଭିଏନା କଂଗ୍ରେସର ମୁଖ୍ୟ ମେଟରନିକ୍ ଜର୍ମାନୀମାନଙ୍କ ଜାତୀୟତାବାଦକୁ ବିଲୋପ କରି ଜର୍ମାନୀକୁ ପୂର୍ବ ଭଳି ବିଭାଜିତ କରିଦେଲେ। ତ କ'ଣ ହେଲା ପୁଣି? ଜର୍ମାନ ରାଷ୍ଟ୍ର ଗଠନ ପାଇଁ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଲା। ବୁଝିଲା? ଯେଉଁ ଜର୍ମାନ ରାଷ୍ଟ୍ରଟା ଗଠନ ପାଇଁ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ କି ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଗଲା। ତ ଏ ଯେଉଁ ପ୍ରୁସିଆ ଥିଲେ, ସେମାନେ କ'ଣ ପିଲାମାନେ? ଜାତିରେ କି ଜର୍ମାନ ଓ ସମଭାଷାଭାଷୀ ଥିଲେ। ମାନେ ଜର୍ମାନମାନଙ୍କ ସହିତ ଭାଷାଭାଷୀ, ତାଙ୍କ କଥାବାର୍ତ୍ତା ସମାନ ଥିଲା ଆଉ ଜାତିରେ ସେମାନେ ଜର୍ମାନ ଥିଲେ। ଅଷ୍ଟ୍ରିଆରେ ବିଭିନ୍ନ ଭାଷାଭାଷୀ ଲୋକ ବାସ କରୁଥିଲେ ମଧ୍ୟ ଏହା ଶକ୍ତିଶାଳୀ ସାମ୍ରାଜ୍ୟ ହୋଇଥିବାରୁ ଜର୍ମାନୀ ଉପରେ କର୍ତ୍ତୃତ୍ୱ ଜାରି କରିଥିଲା। ବୁଝିଲା? ଅଷ୍ଟ୍ରିଆରେ କି କ'ଣ ବିଭିନ୍ନ ଭାଷାଭାଷୀ ଲୋକ ଥିଲେ, ତଥାପି କ'ଣ ଶକ୍ତିଶାଳୀ ସାମ୍ରାଜ୍ୟ ହେଇଥିବାରୁ ସେ କ'ଣ କଲା? ଜର୍ମାନୀ ଉପରେ କି କର୍ତ୍ତୃତ୍ୱ ଜାରି କଲା। ହେଲା। 1861 ଖ୍ରୀଷ୍ଟାବ୍ଦରେ ପ୍ରୁସିଆ ରାଜା ପ୍ରଥମ ୱିଲିୟମ ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ବୁଝିଲା? 1861 ଖ୍ରୀଷ୍ଟାବ୍ଦରେ କ'ଣ ହେଲା? ପ୍ରୁସିଆର ରାଜା ପ୍ରଥମ ୱିଲିୟମ ସେ ସିଂହାସନରେ କି ଅଧିଷ୍ଠିତ ହୋଇଥିଲେ। ସେ ଜଣେ ସାହସୀ ଓ ବାସ୍ତବବାଦୀ ଶାସକ ଥିଲେ। ବହୁତ ସାହସୀ ଥିଲେ, ବାସ୍ତବବାଦୀ, ମାନେ ପ୍ରକୃତିରେ କି ଯେଉଁ କଥାବାର୍ତ୍ତା ସତ୍ୟ ମାନେ ସତ୍ୟ, ସେଇ ପ୍ରକାର ଜିନିଷକୁ ନେଇକି ବଞ୍ଚୁଥିଲେ। କାହାକୁ କେଉଁ ପଦବୀରେ ରଖି କାର୍ଯ୍ୟ ହାସଲ କରାଯାଇପାରେ, ତାହା ସ୍ଥିର କରିବା ସେ ସିଦ୍ଧହସ୍ତ ଥିଲେ। ନର୍ମାଲ କଥା ହେଉଛି କ'ଣ? ଏକ ତ ସାହସୀ ଥିଲେ, ଦ୍ୱିତୀୟ ହେଉଛି ବାସ୍ତବବାଦୀ, ମାନେ ତାଙ୍କୁ ଜଣାଅଛି ଯେ ଏହି ପଦବୀ ପାଇଁ ଏଇ ଲୋକଟା ଫିଟ୍, ତାକୁ ରଖିଲେ ସେଠି କାମ ହେଇପାରିବ। ତ ସେଇ ପ୍ରକାର ଥିଲେ। ସେ ପ୍ରୁସିଆକୁ ଶକ୍ତିଶାଳୀ କରିବା ପାଇଁ ସାମରିକ ନୀତିକୁ ପରିବର୍ତ୍ତନ କରାଇ କେତେକ ସଂସ୍କାର ଆଣିବାକୁ ଚାହୁଁଥିଲେ। ବୁଝିଲା? ସେ କ'ଣ କଲେ? ପ୍ରୁସିଆକୁ ଶକ୍ତିଶାଳୀ ବନେଇବା ପାଇଁ ଚେଷ୍ଟା କଲେ, ଯାହାଫଳରେ କି ସାମରିକ ନୀତିକୁ ପରିବର୍ତ୍ତନ କରାଇ କେତେକ ସଂସ୍କାର ଆଣିବାକୁ ଚାହୁଁଥିଲେ। ତାଙ୍କର ଏହି ନୀତିକୁ ପ୍ରୁସିଆର ପ୍ରତିନିଧି ସଭା ବା ଡାଏଟ୍ ବିରୋଧ କରିବାରୁ ସାମ୍ବିଧାନିକ ସଙ୍କଟ ଦେଖାଗଲା। ବୁଝିଲା? ସେ ଯେଉଁ ନେଲେ ପଦକ୍ଷେପଟା, ସେଥିରେ କ'ଣ ହେଲା ପିଲାମାନେ? ଯେଉଁ ପ୍ରୁସିଆରେ କି ପ୍ରତିନିଧି ସଭା ଥିଲା, ଡାଏଟ୍, ସେ କ'ଣ କଲା? ବିରୋଧ କରିବା ଆରମ୍ଭ କଲା, ଯାହାଫଳରେ ସାମ୍ବିଧାନିକ ସଙ୍କଟ ଦେଖାଗଲା। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରୁସିଆର ରାଜା ପ୍ରଥମ ୱିଲିୟମ ଜଣେ ଚତୁର ବିଚକ୍ଷଣ କୂଟନୀତିଜ୍ଞ ଅଟୋଭନ୍ ବିସ୍ମାର୍କ ନାମକ ବ୍ୟକ୍ତିଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଲେ। ବୁଝିଲେ? ଯେଉଁ ପ୍ରୁସିଆର ରାଜା ଥିଲେ ପ୍ରଥମ ୱିଲିୟମ, ଏ ହେଉଛନ୍ତି ପ୍ରଥମ ୱିଲିୟମ। ସିଏ କ'ଣ କଲେ? ଦେଖିଲେ ଯେ ଏଇ ପ୍ରକାର ସବୁ କାହାଣୀ ଚାଲିଛି। ସେତେବେଳେ କ'ଣ କଲେ? ସବୁବେଳେ ଗୋଟେ ଚାଲାକିଆ ଲୋକ ଦେଖିଲେ, କୂଟନୀତିଜ୍ଞ। ବୁଝିଲା? କୂଟନୀତିଜ୍ଞ କିଏ ଥିଲା ସିଏ? ଶକୁନି କଥା ତୁମେମାନେ ଜାଣିଥିବ, ମାମୁଁ ଶକୁନି, ସେଇ ପ୍ରକାର କଥା, କୂଟନୀତି ତା ପାଖରେ। ସେ ପ୍ରକାର ମାନେ ଗୋଟେ କୂଟନୀତିଜ୍ଞ ଅଟୋଭନ୍ ବିସ୍ମାର୍କ। ବୁଝିଲେ? ତା ନାଁ କ'ଣ? ଅଟୋଭନ୍ ବିସ୍ମାର୍କ। କି ନାମ ତାଙ୍କର, ହେ ଭଗବାନ, କେମିତିଆ ମନେ ରହିବ ଏଗୁଡ଼ା ସବୁ। ଅଟୋଭନ୍ ବିସ୍ମାର୍କ ନାମକ ବ୍ୟକ୍ତିଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ରୂପରେ କି ନିଯୁକ୍ତି ଦେଲେ। ତ ବିସ୍ମାର୍କ, ହଁ, ବିସ୍ମାର୍କ ଠିକ୍ ଅଛି, ଅଟୋଭନ୍ ଛାଡ଼ିଦିଅ, ବିସ୍ମାର୍କ ଠିକ୍ ଅଛି। ବିସ୍ମାର୍କ ବୁଝିଲେ ଯେ ପ୍ରୁସିଆ ନେତୃତ୍ୱରେ ଜର୍ମାନ ରାଷ୍ଟ୍ର ଗଠନ ଉଦ୍ୟମକୁ ଅଷ୍ଟ୍ରିଆ ବିରୋଧ କରିବ। ସିଏ ବୁଝିପାରିଲେ ଯେଉଁ ଜର୍ମାନ ରାଷ୍ଟ୍ର ହେଇଗଲା, ପ୍ରୁସିଆ ଯଦି ତାର ନେତୃତ୍ୱ କରେ, ତ ସେଟାକୁ କ'ଣ ହେବ ପିଲାମାନେ? ଅଷ୍ଟ୍ରିଆ ବିରୋଧ କରିବ। ସିଏ ବୁଝିପାରିଲେ, କାରଣ କୂଟନୀତିଜ୍ଞ ଥିଲା, ଚତୁର ଥିଲା ସେ। ସେହିପରି ଫ୍ରାନ୍ସ, ଡେନମାର୍କ ମଧ୍ୟ ଜର୍ମାନ ଏକତ୍ରୀକରଣକୁ ପ୍ରତିରୋଧ କରିବ। ଫ୍ରାନ୍ସ ଆଉ ଡେନମାର୍କ ବି ଜର୍ମାନ ଏକତ୍ରୀକରଣକୁ ପ୍ରତିରୋଧ କରିବେ। ତେଣୁ ଯୁଦ୍ଧ ବିନା ଜର୍ମାନ ଏକତ୍ରୀକରଣ ସମ୍ଭବ ନୁହେଁ। ସେ ବୁଝିପାରିଲେ ଯେ ବିନା ଯୁଦ୍ଧରେ କି ଜର୍ମାନୀକୁ ଏକତ୍ରୀକରଣ କରିବା ସମ୍ଭବ ନୁହେଁ। ଏହି ପରିସ୍ଥିତିରେ ବିସ୍ମାର୍କ ପ୍ରଥମ ୱିଲିୟମଙ୍କର ସାମରିକ ସଂସ୍କାର ପ୍ରଭାବକୁ ଦୃଢ଼ ସମର୍ଥନ କରିଥିଲେ। ବୁଝିଲା? ସେ କହିଲେ ଯେଉଁ ରାଜା ଅଛନ୍ତି, ତାଙ୍କ କଥା ତାଙ୍କୁ ମାନିବା ପାଇଁ ପଡ଼ିବ, ତ ତାଙ୍କୁ ସମର୍ଥନ କଲେ। ତାଙ୍କ ମତରେ ସମସ୍ୟା ସମାଧାନ କେବଳ ଭାଷଣ କିମ୍ବା ପ୍ରସ୍ତାବ ମାଧ୍ୟମରେ ସମ୍ଭବ ନୁହେଁ। ସେ କହିଲେ ହେଉଛୁ ସମସ୍ୟାର ସମାଧାନଟା କେବଳ ଭାଷଣ ବା କହିବା ଦ୍ୱାରା କିମ୍ବା ପ୍ରସ୍ତାବ ଦେବା ଦ୍ୱାରା ହେଇପାରେ ନାହିଁ। ସେଥିପାଇଁ ପ୍ରୁସିଆରେ ଏକ ଶକ୍ତିଶାଳୀ ସାମରିକ ବାହିନୀର କି ଆବଶ୍ୟକତା ହେଲା। ପ୍ରୁସିଆରେ ସାମରିକ ତାଲିମ ସହ ସାମରିକ ସେବାରେ ଅନ୍ୟୁନ 3 ବର୍ଷ କାର୍ଯ୍ୟ କରିବା ବାଧ୍ୟତାମୂଳକ କରାଗଲା। ବୁଝିଲା? ତାଙ୍କୁ କ'ଣ କରାଗଲା? ସାମରିକ ତାଲିମ ଦିଆଗଲା। ତାଲିମ ଦେବା ସହିତ କ'ଣ କରାଗଲା ଯେ ମାନେ ଅତି କମରେ କି 3 ବର୍ଷ କାର୍ଯ୍ୟ କରିବା ପାଇଁ ପଡ଼ିବ, ତାଙ୍କୁ ସେବା କରିବା ପାଇଁ ପଡ଼ିବ। ବିସ୍ମାର୍କ ସାମରିକ ତାଲିମ ସହ ଏକ ଶକ୍ତିଶାଳୀ ସେନାବାହିନୀ ଗଠନ କଲେ। ସେ ପୁଣି କ'ଣ, ବିସ୍ମାର୍କ ଯେଉଁ ଥିଲେ ଚାଲାକ ଥିଲେ। ସେ କ'ଣ କଲେ? ସାମରିକ ତାଲିମ ସହିତ କି ଏକ ଶକ୍ତିଶାଳୀ ସେନାବାହିନୀ ଗଠନ କଲେ। ଫୁଲ ମିଳେଇକି ବିସ୍ମାର୍କ ଆସିକି ତାଙ୍କର ହେଉଛି କାର୍ଯ୍ୟ ଆରମ୍ଭ କରିଦେଲେ। ବୁଝିଲା? ଗୋଟେ ସାମରିକ ତାଲିମ ସହ ଏକ ଶକ୍ତିଶାଳୀ ସେନାବାହିନୀ ଗଠନ କଲେ, ଗୋଟେ ସେନାବାହିନୀ ଗଠନ କରିଦେଲେ ସେ। ତ ଡେନମାର୍କରେ କି ଶାସନାଧୀନ ଥିବା ସ୍ଲେଜୱିକ୍ ଓ ହୋଲଷ୍ଟେନ୍ ନାମକ ଦୁଇଟି ଅଞ୍ଚଳରେ ଜର୍ମାନୀମାନେ ବସବାସ କରୁଥିଲେ। ବୁଝିଲେ? ଦୁଇଟା ଜାଗା କ'ଣ କ'ଣ ପିଲାମାନେ? ସ୍ଲେଜୱିକ୍ ଆଉ ଗୋଟେ ହେଉଛି ହୋଲଷ୍ଟେନ୍, ସେ ଦୁଇଟା ଜାଗାରେ କି ଜର୍ମାନ ମାନେ ବସବାସ କରୁଥିଲେ। ଏହି ଦୁଇ ଅଞ୍ଚଳ ପାଇବା ପାଇଁ ବିସ୍ମାର୍କ ଅଷ୍ଟ୍ରିଆ ସାହାଯ୍ୟ ଲୋଡ଼ିଲେ। ବୁଝିଲେ? ବିସ୍ମାର୍କ କ'ଣ କଲେ? ପ୍ଲାନ୍ କରିଦେଲେ। କହିଲେ ହେଉଛୁ ଏଇ ଯେଉଁ ଦୁଇଟା ଜାଗା ଅଛି, ସ୍ଲେଜୱିକ୍ ଆଉ ଗୋଟେ ହେଉଛି ହୋଲଷ୍ଟେନ୍, ଏ ଦୁଇଟା ଜାଗା ହେଉଛି ଯଦି ଆମକୁ ଦରକାର ହେବ, ଆମକୁ କ'ଣ ହେବ, ଅଷ୍ଟ୍ରିଆର କି ସାହାଯ୍ୟର ଆବଶ୍ୟକତା ଅଛି। ବୁଝିଲା? ସେ ବୁଝିପାରିଲେ, କାହିଁକିନା ଚାଲାକ ଲୋକଟେ। ତ ଅଷ୍ଟ୍ରିଆ ଓ ପ୍ରୁସିଆର ମିଳିତ ସେନାବାହିନୀ 1864 ମସିହାରେ ଡେନମାର୍କ ଆକ୍ରମଣ କଲେ। ବୁଝିଲା? 1864ରେ କ'ଣ ହେଲା ପିଲାମାନେ? ଅଷ୍ଟ୍ରିଆ ଓ ପ୍ରୁସିଆର ମିଳିତ ସେନାବାହିନୀ, ମାନେ ଦୁଇଟା ସେନାବାହିନୀ ମିଳିତ ହେଇକି ଡେନମାର୍କ ଉପରେ ଆକ୍ରମଣ କରିଦେଲେ। ବୁଝିଲା? ଯେତେବେଳେ ଡେନମାର୍କ ଉପରେ ଆକ୍ରମଣ କଲେ, ଡେନମାର୍କ ପରାସ୍ତ ହେଇଗଲା। ଡେନମାର୍କ ଯେତେବେଳେ ପରାସ୍ତ ହେଇଗଲା ପିଲାମାନେ, କ'ଣ ହେଲା? ସ୍ଲେଜୱିକ୍ ଯେଉଁ ଥିଲା, ସ୍ଲେଜୱିକ୍ ମେନ୍ ତ ଲକ୍ଷ୍ୟ ତାଙ୍କର ଥିଲା ସ୍ଲେଜୱିକ୍ ଆଉ ହୋଲଷ୍ଟେନ୍ ଉପରେ। ତ ସ୍ଲେଜୱିକ୍ ପ୍ରୁସିଆ ଅଧିକାରରେ ଓ ହୋଲଷ୍ଟେନ୍ ଅଷ୍ଟ୍ରିଆ ଅଧିକାରରେ ରହିଲା। ବୁଝିଲା? ଦୁଇ ଜଣ ମିଳିମିଶିକି ଆକ୍ରମଣ କଲେ। ତ ଦୁଇ ଜଣ ପୁଣି କ'ଣ କଲେ? ସେ ଦୁଇଟା ଜାଗାକୁ ଅଲଗା ଅଲଗା ନେଇନେଲେ। କିଏ ନେଲେ ପିଲାମାନେ? ପ୍ରୁସିଆ ନେଲା ହେଉଛି ସ୍ଲେଜୱିକ୍ ଆଉ ହୋଲଷ୍ଟେନ୍ ନେଲା ହେଉଛି ଅଷ୍ଟ୍ରିଆ। ବୁଝିଲା? ସ୍ଲେଜୱିକ୍ ଉପରେ ନେଲା ହେଉଛି ପ୍ରୁସିଆ ଆଉ ହୋଲଷ୍ଟେନ୍ ନେଇଗଲା ହେଉଛି ଅଷ୍ଟ୍ରିଆ। ତ ଏଇ ପ୍ରକାରର ଦୁଇ ଜଣ ଯାକ ଦୁଇଟା ଜାଗାକୁ ନେଇଗଲେ। ପ୍ରୁସିଆ ସହିତ ଗୋଟିଏ ଅଞ୍ଚଳ ମିଶିଯିବା ପରେ ପ୍ରୁସିଆ ଅଧୀନରେ ଜର୍ମାନୀ ଏକତ୍ରୀକରଣ ହେବାର ଆଶା ସଞ୍ଚାର ହେଲା। ବୁଝିଲା? ପ୍ରୁସିଆରେ କ'ଣ ହେଲା? ଯେତେବେଳେ ଗୋଟେ ଅଞ୍ଚଳ ଏକ୍ସଟ୍ରା ଆସିକି ମିଶିଗଲା, ପ୍ରୁସିଆ ସହିତ କିଏ ମିଶିଥିଲା? ସ୍ଲେଜୱିକ୍ ଆସିକି ମିଶିଗଲା। ତ ଯେତେବେଳେ ତାଙ୍କ ସହିତ ଗୋଟେ ଜାଗା ଆସିକି ମିଶିଗଲା, ତ ତାଙ୍କ ମନ ଭିତରେ ଆସିଲା କି ଜର୍ମାନୀ ଏବେ ଏକତ୍ରୀକରଣ ହେବା ସମ୍ଭବ ହେଇପାରିବ। ମାନେ ଆଶା ତାଙ୍କ ମନ ଭିତରେ ଗୋଟେ ଆସିଲା। ଆଉ ଏହାପରେ ବିସ୍ମାର୍କ ଅଷ୍ଟ୍ରିଆ ଆକ୍ରମଣ କରିବା ଲକ୍ଷ୍ୟରେ ୟୁରୋପୀୟ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କଲେ। କହିଲେ, ଦେଖ ଚାଲାକି ଦେଖ, ଅଷ୍ଟ୍ରିଆକୁ ନେଇକି ସାଥିରେ ମିଶିକି ଆକ୍ରମଣ କଲେ। ବୁଝିଲା? ଆକ୍ରମଣ କରିବା ଦ୍ୱାରା କ'ଣ ହେଲେ? ଦୁଇଟା ଜାଗାକୁ ସେ ନେଇଗଲେ, ସ୍ଲେଜୱିକ୍ ଆଉ ହୋଲଷ୍ଟେନ୍ ନେଇଗଲେ। ତ ସ୍ଲେଜୱିକ୍ ତ ତାଙ୍କ ଅଧୀନରେ ରହିଲା, କିନ୍ତୁ ହୋଲଷ୍ଟେନ୍ ନେଇଗଲା କିଏ? ଅଷ୍ଟ୍ରିଆ ନେଇଗଲା। ଏବେ କ'ଣ କଲେ? ବିସ୍ମାର୍କ ପ୍ଲାନ୍ କରିଦେଲେ। କହିଲେ ହେଉଛି ଏବେ ଅଷ୍ଟ୍ରିଆ ଉପରେ ଆକ୍ରମଣ କରିବାର ଅଛି। ତ ଅଷ୍ଟ୍ରିଆ ଉପରେ ଏକା ଆକ୍ରମଣ କରିବେନି। ସେ କ'ଣ କଲେ? ୟୁରୋପୀୟ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କଲେ। ମାନେ ୟୁରୋପୀୟ ରାଷ୍ଟ୍ର ଯେଉଁ ଅଛନ୍ତି, ତାଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କଲେ। ବୁଝିଲା? ତାଙ୍କୁ ଆଣିକି ସାଥିରେ ମିଶିକି ଅଷ୍ଟ୍ରିଆକୁ ପରାସ୍ତ କରିବା ଉଦ୍ଦେଶ୍ୟରେ କି ସେ ସମ୍ପର୍କ ସ୍ଥାପନ କଲେ। ଅଧିକାଂଶ ୟୁରୋପୀୟ ରାଷ୍ଟ୍ର ପ୍ରୁସିଆକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ। ବହୁତ ଗୁଡ଼ା ଯେଉଁ ୟୁରୋପୀୟ ରାଷ୍ଟ୍ର ଥିଲେ, ଅଧିକାଂଶ ମ୍ୟାକ୍ସିମମ୍ କ'ଣ କଲେ ଯେ ଆମେ ତୁମକୁ ସପୋର୍ଟ କରିବା। ବିସ୍ମାର୍କଙ୍କ ଚେଷ୍ଟାରେ ରୁଷିଆ ଓ ଫ୍ରାନ୍ସ ଯୁଦ୍ଧ ସମୟରେ ନିରପେକ୍ଷ ରହିବାକୁ ରାଜି ହେଇଥିଲେ। ବିସ୍ମାର୍କଙ୍କ ଚେଷ୍ଟାରେ କି କ'ଣ ହେଲା? ରୁଷିଆ ଓ ଫ୍ରାନ୍ସ ଯୁଦ୍ଧ ସମୟରେ ନିରପେକ୍ଷ ରହିବାକୁ ରାଜି ହେଇଥିଲେ। ତ ସେ କ'ଣ କହିଲେ? ଯେଉଁ ବିସ୍ମାର୍କ ଯେତେବେଳେ କହିଲେ ହେଉଛି ରୁଷିଆ ଫ୍ରାନ୍ସର ଯୁଦ୍ଧ ହେବ, ତ ସେ ଜାଗାରେ କି ତୁମେ ନିରପେକ୍ଷ ରୁହ। ତ କିଛି ଲୋକ ତାଙ୍କ କଥା ମାନିକି ନିରପେକ୍ଷ ରହିଲେ, କାହାରି ପକ୍ଷରେ କି ଗଲେ ନାହିଁ। 1866 ମସିହାରେ କି ଜୁନ୍ ମାସରେ ପ୍ରୁସିଆ ଅଷ୍ଟ୍ରିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ପୁଣି କ'ଣ ହେଲା ପିଲାମାନେ? ପ୍ରୁସିଆ ହେଉଛି, ବିସ୍ମାର୍କ ତ ଥିଲେ, ତୁମେ ଜାଣିଛ, ତ ସେ ବସିବେ ନାହିଁ। ସେ ପୁଣି କ'ଣ କଲେ? ରାଜ୍ୟ ଲୋଭ ତାଙ୍କ ମନ ଭିତରେ। 1866 ମସିହା ଜୁନ୍ ମାସରେ କି ପ୍ରୁସିଆ କ'ଣ କଲା? ଅଷ୍ଟ୍ରିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲା। ପ୍ରୁସିଆର କି ଶକ୍ତିଶାଳୀ ସେନାବାହିନୀକୁ ଅଷ୍ଟ୍ରିଆ ପ୍ରତିରୋଧ କରିପାରିଲା ନାହିଁ। ତ ଜର୍ମାନ ରାଜ୍ୟଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପ୍ରୁସିଆ ଅଧିକାର କରିନେଲା। ବୁଝିଲା? ଯେତେବେଳେ ପ୍ରୁସିଆର କି ସେନାବାହିନୀ ସେ ଗଠନ କରିସାରିଥିଲା, ତ ତାପରେ ଅଷ୍ଟ୍ରିଆ ତାକୁ ବି କଣ୍ଟ୍ରୋଲ କରିପାରିଲା ନାହିଁ। ଯାହାଫଳରେ କ'ଣ ହେଲା? ଗୋଟିଏ ପରେ ଗୋଟିଏ ଅଷ୍ଟ୍ରିଆର କି, ମାନେ ଗୋଟିଏ ପରେ ଗୋଟିଏ ଜର୍ମାନର କି ରାଷ୍ଟ୍ରଗୁଡ଼ିକ ବା ରାଜ୍ୟଗୁଡ଼ିକ ସେ ଅଧିକାର କରିଚାଲିଲେ। କିଏ? ପ୍ରୁସିଆ। ତ 1866 ମସିହା ଜୁଲାଇ ମାସରେ ସାଡୁଆ ଯୁଦ୍ଧରେ ଅଷ୍ଟ୍ରିଆ ପରାଜିତ ହେଲା। ବୁଝିଲା? ତ 1866 ଜୁଲାଇ, ଜୁନରେ କିଛି ଯୁଦ୍ଧ ଘୋଷଣା କଲା, ଜୁଲାଇରେ କି ହେଉଛି ପରାଜିତ ହେଇଗଲା କିଏ? ଅଷ୍ଟ୍ରିଆ। କେଉଁ ଯୁଦ୍ଧ ପିଲାମାନେ? ସାଡୁଆ ଯୁଦ୍ଧ। ବୁଝିଲା? ସାଡୁଆ ଯୁଦ୍ଧ। ସାଡୁଆ ଯୁଦ୍ଧରେ କି କ'ଣ ହେଲା? ଅଷ୍ଟ୍ରିଆ ପରାସ୍ତ ହେଇଗଲା ହେଉଛି ପ୍ରୁସିଆ ଆଗରେ। ତ ପ୍ରୁସିଆର ସୈନ୍ୟବାହିନୀ ଅଷ୍ଟ୍ରିଆ ରାଜଧାନୀ ଭିଏନା ପର୍ଯ୍ୟନ୍ତ ମାଡ଼ିଗଲେ। ବୁଝିଲା? ଯେତେବେଳେ ପରାସ୍ତ ହେଇଗଲେ, କ'ଣ ହେଲା? ପ୍ରୁସିଆର ଯେଉଁ ସେନାବାହିନୀ ଥିଲେ, ଅଷ୍ଟ୍ରିଆ ରାଜଧାନୀ ଭିଏନା ପର୍ଯ୍ୟନ୍ତ ମାଡ଼ିଗଲେ ସେମାନେ। ତ ଏବେ ତ ଅଷ୍ଟ୍ରିଆ ପାଇଗଲେ, ତ ଏବେ ଆଉ ବିସ୍ମାର୍କ ବସିବେ କି? ବସିବେନି। ସେ ପୁଣି କ'ଣ କଲେ? ଫ୍ରାନ୍ସ ସହିତ ଯୁଦ୍ଧ କରିବା ପାଇଁ ପୁଣି ଲକ୍ଷ୍ୟ ରଖିଲେ। ଅଷ୍ଟ୍ରିଆ ପରେ ବିସ୍ମାର୍କ ଫ୍ରାନ୍ସ ସହିତ ଯୁଦ୍ଧ କରିବାର ଲକ୍ଷ୍ୟ ରଖିଲେ। ବୁଝିଗଲା? ଜର୍ମାନ ଅଞ୍ଚଳ ଆଲସେସ୍ ଓ ଲୋରେନ୍ ଫ୍ରାନ୍ସର ଅଧୀନରେ ଥିଲା। ଜର୍ମାନର କି ଯେଉଁ ଦୁଇଟା ଅଞ୍ଚଳ କ'ଣ ହେଲା? ଆଲସେସ୍ ଓ ଲୋରେନ୍, ସେଗୁଡ଼ା ଦୁଇଟା କ'ଣ ଥିଲା? ଫ୍ରାନ୍ସର କି ଅଧୀନରେ କି ଥିଲା, ଆଲସେସ୍ ଓ ଲୋରେନ୍। ତ ଯେହେତୁ ବିସ୍ମାର୍କ ଭାବି ଦେଇଛନ୍ତି ଯେ ସେ ଦୁଇଟା ଜାଗାକୁ ବି ନିଜ ଅଧୀନକୁ ଆଣିବେ, ଯାହାଫଳରେ ଜର୍ମାନୀ ଏକତ୍ରୀକରଣ ହେବ। ବୁଝିଲା? ନେପୋଲିୟନ ବୋନାପାର୍ଟଙ୍କ ଆକ୍ରମଣ ସମୟଠାରୁ ଫ୍ରାନ୍ସ ସହିତ ଜର୍ମାନୀର ସମ୍ପର୍କ ତିକ୍ତ ହୋଇଯାଇଥିଲା। ବୁଝିଲା? ଫ୍ରାନ୍ସ ସହିତ ଜର୍ମାନୀର କି ସମ୍ପର୍କ ତିକ୍ତ ହୋଇଥିଲା କେତେବେଳଠୁ ପିଲାମାନେ? ନେପୋଲିୟନ ବୋନାପାର୍ଟ ଯେଉଁ ଥିଲେ, ତାଙ୍କର ଆକ୍ରମଣ ପରଠୁ। ତ ଫ୍ରାନ୍ସ ଦେଶର ପ୍ରୁସିଆ ବିରୁଦ୍ଧରେ ପ୍ରତିଶୋଧ ନେବା ନିମନ୍ତେ ଜନମତ ପ୍ରକାଶ ପାଇଲା। ବୁଝିଲା? ଫ୍ରାନ୍ସରେ କି କ'ଣ ହେଲା ପିଲାମାନେ? ପ୍ରୁସିଆ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ଜନମତ ପ୍ରକାଶ ପାଇଲା। 1870 ମସିହା ଜୁଲାଇ 15 ତାରିଖରେ ଫ୍ରାନ୍ସର ସମ୍ରାଟ ତୃତୀୟ ନେପୋଲିୟନ ପ୍ରୁସିଆ ବିରୁଦ୍ଧରେ କି ଯୁଦ୍ଧ ଘୋଷଣା କରିଦେଲେ। ବୁଝିଲା? କେତେ ମସିହାରେ ପିଲାମାନେ? 1870 ମସିହା ଜୁଲାଇ 15 ତାରିଖରେ କି ଫ୍ରାନ୍ସର କି ସମ୍ରାଟ ଯେଉଁ ଥିଲେ ତୃତୀୟ ନେପୋଲିୟନ, ସେ କ'ଣ କଲେ? ପ୍ରୁସିଆ ବିରୁଦ୍ଧରେ କି ଯୁଦ୍ଧ କରିବା ପାଇଁ ଘୋଷଣା କରିଦେଲେ। ତ ଫ୍ରାନ୍ସ ଆକ୍ରମଣ କରିବା ପୂର୍ବରୁ ପ୍ରୁସିଆ ନିଜର ସୁସଂଗଠିତ ବିଶାଳ ସେନାବାହିନୀ ଦ୍ୱାରା ଫ୍ରାନ୍ସ ଆକ୍ରମଣ କଲା। ସେ କହିଲେ, ତୁ କ'ଣ ହେଉଛି ଆମକୁ ଆକ୍ରମଣ କରିବୁ? ଆମେ ତୋତେ ପ୍ରଥମେ ଆକ୍ରମଣ କରିଦେଉଛେ। ବୁଝିଲା? ତ ଫ୍ରାନ୍ସ ଆକ୍ରମଣ କରିବା ପୂର୍ବରୁ ପ୍ରୁସିଆ କ'ଣ କଲା? ସୁସଂଗଠିତ ବିଶାଳ ସେନାବାହିନୀ ଦ୍ୱାରା ଫ୍ରାନ୍ସ ଆକ୍ରମଣ କରିଦେଲା। ତ 1870 ମସିହା ଫ୍ରାନ୍ସର ସେନାବାହିନୀ ଓ ପ୍ରୁସିଆର ସେନାବାହିନୀ ସେଦାନ ନାମକ ସ୍ଥାନରେ ସମ୍ମୁଖୀନ ହେଲେ। ବୁଝିଲା? 1870ରେ କି କ'ଣ ହେଲା? ଫ୍ରାନ୍ସର ସେନାବାହିନୀ ଆଉ ପ୍ରୁସିଆର ସେନାବାହିନୀ ସେଦାନ ନାମକ ଗୋଟେ ଜାଗାରେ କି ସମ୍ମୁଖୀନ ହେଲେ, ମାନେ ସମ୍ମୁଖୀନ ହେଲେ, ଦେଖା ହେଲେ। ତ ଏହାକୁ କ'ଣ କୁହାହେଲା? ସେଦାନ ଯୁଦ୍ଧ କୁହନ୍ତି। ବୁଝିଲା? କାହା କାହା ମଧ୍ୟରେ ହେଇଥିଲା ପିଲାମାନେ? ଯଦି ସେଦାନ ଯୁଦ୍ଧ ବିଷୟରେ କିଛି କହିବା ପାଇଁ ପଡ଼େ, କ'ଣ କ'ଣ ଲେଖିପାରିବ ତୁମେମାନେ? କାହା କାହା ବିରୁଦ୍ଧରେ ହେଇଥିଲା? ଫ୍ରାନ୍ସ ଆଉ ପ୍ରୁସିଆ ବିରୁଦ୍ଧରେ ହେଇଥିଲା। ତ ପ୍ରୁସିଆ ଓ ଫ୍ରାନ୍ସର କି ସେନାବାହିନୀ 1870 ମସିହାରେ କି ସେଦାନ ନାମକ ସ୍ଥାନରେ ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ଯୁଦ୍ଧର ନାଁ ହେଉଛି ସେଦାନ ଯୁଦ୍ଧ ହେଇଥିଲା। ବୁଝିଲା?
ଓ ଏହି ଯୁଦ୍ଧରେ ଫ୍ରାନ୍ସ ପରାସ୍ତ ହେଲା।
ତ ପ୍ରୁସିଆର ସେନାବାହିନୀ ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ଅବରୋଧ କଲେ। ତ ପ୍ରଥମେ କ'ଣ ହେଲା? ପ୍ରୁସିଆର ସେନାବାହିନୀ ଯେଉଁ ଥିଲେ, ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ତାକୁ ଅବରୋଧ କରିଥିଲେ। ଫ୍ରାନ୍ସ ଓ ପ୍ରୁସିଆ ମଧ୍ୟରେ ଏକ ସନ୍ଧି ସ୍ୱାକ୍ଷରିତ ହେଲା। ଯେହେତୁ ତୁମେ ବୁଝିପାରୁଛ, ଫ୍ରାନ୍ସର ରାଜଧାନୀ ପ୍ୟାରିସକୁ ଏମାନେ ହେଉଛି ଅବରୋଧ କରିଦେଲେ, ତ ସେମାନଙ୍କ ମଧ୍ୟରେ ପୁଣି କ'ଣ ହେଲା? ଚୁକ୍ତି ହେଲା। ଏହାର ସର୍ତ୍ତ ଅନୁଯାୟୀ ଫ୍ରାନ୍ସ ଅଧିକୃତ ଆଲସେସ୍ ଓ ଲୋରେନ୍ ଅଞ୍ଚଳ ପ୍ରୁସିଆକୁ ହସ୍ତାନ୍ତର କରାଗଲା। ବୁଝିଲା? ସେ କ'ଣ ଏଇ ଦୁଇଟା ତ ତାକୁ ଦରକାର ଥିଲା ଯେ ଜର୍ମାନୀ ଏକତ୍ରୀକରଣ କରିବା ପାଇଁ ଏଇ ଦୁଇଟା ଜାଗା ତାକୁ ଆବଶ୍ୟକ ଥିଲା। ସେ କ'ଣ କଲେ ଯେ ଏଇ ଯେଉଁ ଦୁଇଟା ଜାଗା ଅଛି, ତୁମକୁ ହସ୍ତାନ୍ତର ଆମେ କରିଦେଉଛେ। ବୁଝିଲା? ଏହିପରି ଭାବରେ ପ୍ରୁସିଆର ନେତୃତ୍ୱରେ ବିସ୍ମାର୍କ ଜର୍ମାନ ରାଜ୍ୟଗୁଡ଼ିକୁ ଏକତ୍ରୀକରଣ କରିବାରେ ସକ୍ଷମ ହୋଇଥିଲେ। ଏହିପରି ଭାବରେ କ'ଣ ହେଲା? ଜର୍ମାନୀ ଏକତ୍ରୀକରଣ ହେବା ପାଇଁ ସକ୍ଷମ ହୋଇପାରିଲା। କାହା ଦ୍ୱାରା? ବିସ୍ମାର୍କଙ୍କ ଦ୍ୱାରା। ତ ୟା ବିଷୟରେ ଯଦି ତୁମକୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ତୁମେ ଲେଖିପାରିବ ନିଶ୍ଚିତ ଭାବରେ ଯେ କେଉଁ କେଉଁ ଯୁଦ୍ଧ ହେଇଥିଲା, କାହିଁକି ହେଇଥିଲା। ବୁଝିଲା? ବିସ୍ମାର୍କଙ୍କର ଭୂମିକା କ'ଣ, ଏ ବିଷୟରେ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ ଜର୍ମାନୀ ଏକତ୍ରୀକରଣ ପରେ କ'ଣ ହେଲା ପିଲାମାନେ? ବା ଜର୍ମାନ ଏକତ୍ରୀକରଣ ପରେ ବିସ୍ମାର୍କ ଜର୍ମାନ ସାମ୍ରାଜ୍ୟର କି ଚାନ୍ସେଲର ହେଇଗଲେ। ବୁଝିଲେ? ଯେହେତୁ ସେ ଏତେ ବଡ଼ କାମ କଲେ, ତ କ'ଣ ହେଲା? ଚାନ୍ସେଲର ହେଇଗଲେ। ତାପରେ କ'ଣ ହେଲା? ବର୍ଲିନ ଏହାର ରାଜଧାନୀ ହେଲା। ବୁଝିଲା? ଜର୍ମାନର କି ରାଜଧାନୀ କିଏ ହେଲା? ବର୍ଲିନ। ବର୍ଲିନ ହେଇଗଲା ହେଉଛି ତାର ରାଜଧାନୀ। ଚାନ୍ସେଲର କିଏ ହେଲେ ପିଲାମାନେ? ବିସ୍ମାର୍କ। ବୁଝିପାରିଲ? ଜର୍ମାନୀ ଏକତ୍ରୀକରଣ ଆମର ହେଇଗଲା। ଏବେ ଦେଖିବା ଇଟାଲୀ ଏକତ୍ରୀକରଣ ପାଇଁ। ଜର୍ମାନୀ ଏକତ୍ରୀକରଣରେ ମୁଖ୍ୟ ଭୂମିକା କାହାର ଥିଲା? ବିସ୍ମାର୍କଙ୍କର। ତ ଏବେ ଦେଖିବା ଇଟାଲୀର କି ଏକତ୍ରୀକରଣ ପାଇଁ। ୟୁରୋପ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ ଇଟାଲୀ ଏକ ଉପଦ୍ୱୀପ। ବୁଝିଲା? ଯେଉଁ ଇଟାଲୀ ଅଛି ପିଲାମାନେ, ୟୁରୋପ ମହାଦେଶର କି ଦକ୍ଷିଣରେ କି ଅବସ୍ଥିତ ଏକ ଉପଦ୍ୱୀପ ହେଉଛି ଇଟାଲୀ। ବୁଝିଲା? ଉପଦ୍ୱୀପ ଅଛି। ଏହାର ଉତ୍ତରରେ ଆଲ୍ପସ୍ ପର୍ବତମାଳା ରହିଛି। ବୁଝିଲା? ଯେଉଁ ଇଟାଲୀ ରହିଲା, ତାର ଉତ୍ତରରେ କି କ'ଣ ରହିଲା ପିଲାମାନେ? ଆଲ୍ପସ୍ ପର୍ବତମାଳା। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ଇଟାଲୀ ତାହାର ରାଜନୈତିକ ଏକତା ହରାଇ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇଥିଲା। କ'ଣ ହେଲା? ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ବେଳକୁ, ଅଷ୍ଟାଦଶ ଶତାବ୍ଦୀ ସରିଲା ବେଳକୁ କ'ଣ ହେଇଛି? ଇଟାଲୀ ନିଜର ରାଜନୈତିକ ଏକତା ହରାଇ ବସିଲା, ଯାହାଫଳରେ ଛୋଟ ଛୋଟ ରାଜ୍ୟରେ କି ବିଭକ୍ତ ହେଇଗଲା। ଯେଉଁ ପ୍ରକାର ଜର୍ମାନୀ ହେଇଥିଲା, ସେଇ ପ୍ରକାର ହେଇଗଲା। ଏହି ରାଜ୍ୟଗୁଡ଼ିକ ସବୁବେଳେ ପରସ୍ପର ମଧ୍ୟରେ ଯୁଦ୍ଧରେ ବ୍ୟସ୍ତ ରହୁଥିଲେ। ଯେମିତିକା କି ଗୋଟେ ଘରରେ କି ଚାରିଜଣ ଭାଇ, ତ ଚାରିଜଣ ଭାଇ କ'ଣ ହେଲେ? ନିଜ ନିଜ ସାଥିରେ କି ରହିଲେ। ତ ଏମିତିକା କିଛି ମତାନ୍ତର ହେଲା, ବାହାଘର ହେଲା, କ'ଣ ହେଲା? ସେମାନଙ୍କ ମଧ୍ୟରେ କି ମତାନ୍ତର ହେଲା। ତ ଯେଉଁମାନେ ଭିନ୍ନ ହେଇଗଲେ। ଭିନ୍ନ ହେଲା ପରେ କ'ଣ? ଇଏ ତା ସହିତ ଲଢ଼େଇ, ସିଏ ତା ସହିତ ଲଢ଼ାଇ। କିନ୍ତୁ ଥିଲେ କିଏ? ଭାଇ ଭାଇ ଥିଲେ। ସେଇ ପ୍ରକାର କଥା, ଇଟାଲୀ ତ ଭାଗ ଭାଗ ହେଇଗଲା। ତ ଯେତେ ରାଜ୍ୟ ସବୁ ଛୋଟ ଛୋଟ ହେଇଗଲେ, ସେମାନେ ନିଜ ନିଜ ଭିତରେ ଯୁଦ୍ଧ କରିବା ପାଇଁ ଲାଗିଲେ। କିନ୍ତୁ ସେମାନେ ମୁଖ୍ୟ କିଏ? ସେମାନେ କିଏ ଥିଲେ? ଇଟାଲୀରେ ଥିଲେ। ବୁଝିପାରୁଛ ତ? ସେଇ ପ୍ରକାର କଥା, ସେମାନେ ଯୁଦ୍ଧ ଆରମ୍ଭ କରିଥିଲେ ଭାଇ ଭାଇ ଭଳିଆ ଯେମିତିକା। ଅଷ୍ଟ୍ରିଆ ଓ ସ୍ପେନ୍ ଇଟାଲୀ ଉପରେ ସେମାନଙ୍କର ପ୍ରାଧାନ୍ୟ ବିସ୍ତାର କରିଥିଲେ। ଯେହେତୁ ତୁମେ ଭାଇ ଭାଇ ଯେତେବେଳେ ଯୁଦ୍ଧ କରିବ, ଗୋଟେ ନର୍ମାଲ ଘରର କଥା ଦେଖ, ଯେତେବେଳେ ଭାଇ ଭାଇ ଭିନ୍ନ ହେଇଯାଆନ୍ତି, ଅଲଗା ହେଇଯାଆନ୍ତି, ତ ତା ପଛରେ ହାତ କାଟିଥାଏ ପଡ଼ୋଶୀର ହାତ ଥାଏ, ଯିଏକି ସୁଖରେ ଥିବାର ଫ୍ୟାମିଲିକୁ ଦେଖିପାରେନି। ବୁଝିପାରୁଛ? ସେ ଜାଗାରେ ସେ କ'ଣ କରେ? ଦୁଇ ଜଣଙ୍କୁ ହେଉଛି ମାନେ ଦୁଇ ଜଣଙ୍କୁ କେହି ନା କେହି ୟାକୁ ଜଣେ ସପୋର୍ଟ କରୁଥିବ, ତାକୁ ଜଣେ ସପୋର୍ଟ କରୁଥିବ। ସେଇ ପ୍ରକାର କଥା ପିଲାମାନେ। ଅଷ୍ଟ୍ରିଆ ଓ ସ୍ପେନ୍ ଇଟାଲୀ ଉପରେ ସେମାନଙ୍କର ପ୍ରାଧାନ୍ୟ ବିସ୍ତାର କଲେ। ସପୋର୍ଟ କରିବା ମାନେ କ'ଣ? ନିଜର ପ୍ରାଧାନ୍ୟତା ଉପରେ ଦେଖେଇଲେ। ଏକଦା ନେପୋଲିୟନ ବୋନାପାର୍ଟ କ'ଣ କଲେ? ସମଗ୍ର ଇଟାଲୀକୁ ଅଧିକାର କରି ଅଷ୍ଟ୍ରିଆ ଓ ସ୍ପେନ୍ର ପ୍ରାଧାନ୍ୟରୁ ମୁକ୍ତ କରାଇଲେ। ବୁଝିଲା? ଏକଦା କ'ଣ ହେଲା? ନେପୋଲିୟନ ବୋନାପାର୍ଟ ଥିଲେ। ନେପୋଲିୟନ ବୋନାପାର୍ଟ କ'ଣ କଲେ? ସମଗ୍ର ଇଟାଲୀକୁ ଅଧିକାର କରିନେଲେ। ସେ କ'ଣ କଲେ? ଇଟାଲୀକୁ ପୁରା ଅଧିକାର କରିନେଲେ ନେପୋଲିୟନ ବୋନାପାର୍ଟ। ତାପରେ କ'ଣ ହେଲା? ଯେହେତୁ ଅଧିକାର କରିନେଲେ, ଅଷ୍ଟ୍ରିଆ ଓ ସ୍ପେନ୍ ଯେଉଁ ଥିଲେ, ତାର ହେଉଛି ପ୍ରାଧାନ୍ୟ ଯେଉଁ ତାଙ୍କ ଉପରେ ଥିଲା, ସେଥିରୁ ସେମାନଙ୍କୁ ମୁକ୍ତ କରିଦେଲେ। ସେ ଇଟାଲୀକୁ ଫ୍ରାନ୍ସର ଶାସନାଧୀନ କରି ଦୃଢ଼ ଶାସନ ଦେବା ସଙ୍ଗେ ସଙ୍ଗେ ଇଟାଲୀୟ ଜାତୀୟ ଐକ୍ୟ ପ୍ରତିଷ୍ଠା କଲେ। ସେ କ'ଣ କଲେ? ଇଟାଲୀକୁ ଫ୍ରାନ୍ସର ଶାସନାଧୀନ କରିନେଲେ, ଫ୍ରାନ୍ସ ଭିତରକୁ ନେଇ ଆସିଲେ। ତାପରେ କ'ଣ? ଇଟାଲୀର ଜାତୀୟ ଐକ୍ୟ ପ୍ରତିଷ୍ଠା କରାଇଲେ।
ବୁଝିଲା? ନେପୋଲିୟନ ବୋନାପାର୍ଟଙ୍କ ପତନ ପରେ ଭିଏନା କଂଗ୍ରେସ ଦ୍ୱାରା ଇଟାଲୀ ପୂର୍ବ ଭଳି ବିଭାଜିତ ହୋଇଗଲା। ପୁଣି କ'ଣ ହେଲା ପିଲାମାନେ? ଯେଉଁ ନେପୋଲିୟନ ବୋନାପାର୍ଟ ଥିଲେ, ତାଙ୍କ ପତନ ହୋଇଗଲା, ଯାହାଫଳରେ କ'ଣ ହେଲା? ଭିଏନା କଂଗ୍ରେସ ଦ୍ୱାରା ଇଟାଲୀ ପୂର୍ବ ଭଳି ବିଭାଜିତ ହୋଇଗଲା। ତ ଅଷ୍ଟ୍ରିଆ ଅଧୀନରେ କି ଉତ୍ତର ଇଟାଲୀର ଲୁମ୍ବାର୍ଡି ଓ ଭେନିସିଆ ଏବଂ କେନ୍ଦ୍ରୀୟ ଇଟାଲୀୟ ଟସ୍କାନି, ପାର୍ମା ଓ ମଡେନା ରାଜ୍ୟଗୁଡ଼ିକ ରହିଲା। ଅଷ୍ଟ୍ରିଆ ଅଧୀନରେ ଉତ୍ତର ଇଟାଲୀର ଲୁମ୍ବାର୍ଡି ଓ ଭେନେସିଆ ଏବଂ କେନ୍ଦ୍ରୀୟ ଇଟାଲୀର ଟସ୍କାନି, ପାର୍ମା ଓ ମଡେନା ରାଜ୍ୟଗୁଡ଼ିକ ରହିଲା। ବୁଝିଲା? ଦକ୍ଷିଣ ଇଟାଲୀର ମଧ୍ୟଭାଗରେ ଥିବା ରୋମ୍ ଓ ତାର ନିକଟବର୍ତ୍ତୀ ଅଞ୍ଚଳ ପୋପଙ୍କ ଶାସନାଧୀନ ରହିଥିଲା। ବୁଝିଲା? ଯେଉଁ ପୋପ୍ ଥିଲେ, ତାଙ୍କର ଶାସନାଧୀନ କିଏ ରହିଥିଲା ପିଲାମାନେ? ଦକ୍ଷିଣ ଇଟାଲୀର ମଧ୍ୟଭାଗରେ ଥିବା ରୋମ୍ ଓ ତାର ନିକଟବର୍ତ୍ତୀ ଅଞ୍ଚଳ ପୋପଙ୍କ ଶାସନାଧୀନ ଥିଲା। କେବଳ ପିଡମଣ୍ଟ ସାର୍ଡିନିଆ ଇଟାଲୀ ରାଜବଂଶରେ କି ଶାସକଙ୍କର ଅଧୀନରେ ରହିଥିଲା। ବୁଝିଲା? କେବଳ ପିଡମଣ୍ଟ ସାର୍ଡିନିଆ ଇଟାଲୀ ରାଜବଂଶର କି ଶାସନାଧୀନ ରହିଥିଲା। ଏହି ରାଜବଂଶର ରାଜା ପ୍ରଥମ ଭିକ୍ଟର ଇମାନୁଏଲ ଇଟାଲୀର ଶାସକ ଥିଲେ। ବୁଝିଲା? ଏ ଯେଉଁ ରାଜବଂଶର କି କ'ଣ ହେଲା ପିଲାମାନେ? ରାଜା ପ୍ରଥମ ଭିକ୍ଟର ଇମାନୁଏଲ, ସେ କ'ଣ ହେଲା? ଇଟାଲୀର ଶାସକ ଥିଲେ। ଇଟାଲୀର ଏକତ୍ରୀକରଣ ପରେ ପୋପ୍ ଚାହୁଁନଥିବା ବେଳେ ଅଷ୍ଟ୍ରିଆ ମଧ୍ୟ ଇଟାଲୀୟମାନଙ୍କ ଦ୍ୱାରା ଏକତା ଓ ଜାତୀୟତା ଭାବ ସୃଷ୍ଟି କରିବାର ପ୍ରତିବନ୍ଧ ସୃଷ୍ଟି କରିଲା। ବୁଝିଲା? ଇଟାଲୀର କି ଯେତେବେଳେ ଏକତ୍ରୀକରଣ ପାଇଁ ପୋପ୍ ଚାହୁଁନଥିଲେ, ତଥାପି କ'ଣ ହେଲା? ଅଷ୍ଟ୍ରିଆ ମଧ୍ୟ ଇଟାଲୀୟମାନଙ୍କ ମଧ୍ୟରେ ଏକତା ଓ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଥିଲା। ଏହି ସମୟରେ ଇଟାଲୀର କେତେକ ଉଦାରବାଦୀ ଲେଖକ ନିଜର ଲେଖା ମାଧ୍ୟମରେ ଇଟାଲୀୟମାନଙ୍କ ମନରେ ମୁକ୍ତ ଓ ଏକତା ଭାବ ସୃଷ୍ଟି କଲେ। ଯେତେବେଳେ ସବୁ ସରିଯାଏ, କ'ଣ ହୁଏ? କିଛି ଲେଖକ ଆସନ୍ତି। ତ ସେଇ ପ୍ରକାର କ'ଣ ହେଇଛି? କିଛି ଉଦାରବାଦୀ ଲେଖକ ଆସିଲେ, ଯେଉଁମାନେ କି ଲୋକମାନଙ୍କ ମନରେ କି ମୁକ୍ତି ଓ ଏକତାର କି ଭାବ ସୃଷ୍ଟି କରାଇଲେ। ବୁଝିଲା? ଇଟାଲୀରେ ଏକତା ଓ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ କାର୍ବୋନାରୀ ନାମକ ଏକ ବିପ୍ଳବ ସଂଗଠନ ସୃଷ୍ଟି ହେଇଥିଲା। କାର୍ବୋନାରୀ, ବୁଝିଲା? ଇଟାଲୀରେ କି କ'ଣ ଏକତା ଓ ଜାତୀୟତା ଭାବ ସୃଷ୍ଟି ପାଇଁ କାର୍ବୋନାରୀ ନାମକ ଏକ ବିପ୍ଳବ ସଂଗଠନ ହେଇଥିଲା। ଏମାନେ ଇଟାଲୀର ଏକତ୍ରୀକରଣ ପାଇଁ ବିଦ୍ରୋହ କରିଥିଲେ। ଯେଉଁ କାର୍ବୋନାରୀ ରହିଲେ, ସେମାନେ ଇଟାଲୀ ଏକତ୍ରୀକରଣ ପାଇଁ ବିଦ୍ରୋହ କରିଥିଲେ। ଇଟାଲୀୟମାନଙ୍କ ମନରେ ଦେଶପ୍ରେମ ଭାବ ଜାଗ୍ରତ କରାଇଲେ। ବୁଝିଲେ? ଯେଉଁ ଇଟାଲୀୟ ରହିଲେ, ସେମାନଙ୍କ ମଧ୍ୟରେ କି ଦେଶପ୍ରେମ ଭାବ ଜାଗ୍ରତ କରାଇଥିଲେ। କିନ୍ତୁ ଅଷ୍ଟ୍ରିଆ ଏହି ବିଦ୍ରୋହକୁ ଦମନ କରିଥିଲା। ଅଷ୍ଟ୍ରିଆ କିନ୍ତୁ କ'ଣ କଲା? ବିଦ୍ରୋହକୁ ଦମନ କଲା। 1830 ମସିହାରେ କି ପାର୍ମା ଓ ମଡେନା ଆଦି କେନ୍ଦ୍ରୀୟ ଇଟାଲୀ ରାଜ୍ୟମାନଙ୍କରେ ବିଦ୍ରୋହ ଆରମ୍ଭ ହେଲା। ବୁଝିଲା? 1830ରେ କ'ଣ ହେଲା ପିଲାମାନେ? ପାର୍ମା ହେଇଗଲା ଆଉ ମଡେନା, କିଛି କେନ୍ଦ୍ରୀୟ ଇଟାଲୀୟ ରାଜ୍ୟମାନେ ଯେଉଁ ଥିଲେ, ସେମାନଙ୍କ ମଧ୍ୟରେ ବିଦ୍ରୋହ ଆରମ୍ଭ ହେଲା। ଅଷ୍ଟ୍ରିଆ ପୁନର୍ବାର ଦୃଢ଼ ହସ୍ତରେ ବିଦ୍ରୋହକୁ ଦମନ କଲା। ପୁଣି ଅଷ୍ଟ୍ରିଆ କ'ଣ କଲା? ଆଉ ଥରେ ହେଉଛି ଦମନ କରିଲା ବିଦ୍ରୋହକୁ। ଅଷ୍ଟ୍ରିଆର ପ୍ରଭୁତ୍ୱ ଲୋପ କରି ଓ ଇଟାଲୀ ଭାଷାଭାଷୀ ରାଜ୍ୟମାନଙ୍କୁ ଏକତ୍ର କରି ଏକ କେନ୍ଦ୍ରୀୟ ଶାସନ ପ୍ରତିଷ୍ଠା କରିବା ପାଇଁ ଇଟାଲୀୟ ଜାତୀୟତାବାଦୀ ଦେଶପ୍ରେମୀମାନଙ୍କ ନେତୃତ୍ୱ ଉଦ୍ୟମ ଆରମ୍ଭ ହେଲା। ବୁଝିଲା? ଯେଉଁ ଅଷ୍ଟ୍ରିଆ ଯେଉଁ ଥିଲା, ତାର ପ୍ରଭୁତ୍ୱ ହେଇଗଲା। ତାପରେ ଇଟାଲୀ ଭାଷାଭାଷୀ ଯେଉଁ ଲୋକ ରହିଲେ, ଏକ ପ୍ରକାର ଯେଉଁ ଭାଷାଭାଷୀ ଲୋକ ରହିଲେ, ସେମାନଙ୍କୁ ଏକତ୍ରୀକରଣ କରିବା ପାଇଁ, ସେମାନଙ୍କ ମଧ୍ୟରେ ଜାତୀୟତା ଭାବ, ଦେଶପ୍ରେମୀ ଭାବ, ବୁଝିଲା, ସେମାନଙ୍କ ମଧ୍ୟରେ କି ସୃଷ୍ଟି କରିବା ପାଇଁ କ'ଣ ହେଲା? ଉଦ୍ୟମ ଆରମ୍ଭ ହେଇଗଲା। ବୁଝିଲା? ତ ଇଟାଲୀ ଏକତ୍ରୀକରଣ ସ୍ୱପ୍ନକୁ ସାକାର କରିବା ପାଇଁ ଆଗେଇ ଆସିଥିଲେ ତିନି ଜଣ ଦେଶପ୍ରେମୀ, ଯଥା ମାଜିନି, କାଭୁର ଓ ଗାରିବାଲ୍ଡି। ବୁଝିଲା? ଏଇ ତିନି ଜଣ ହେଉଛି ମାଡ଼ି ଆସିଥିଲେ ଇଟାଲୀ ଏକତ୍ରୀକରଣ ପାଇଁ। କିଏ ପିଲାମାନେ? ମାଜିନି, କାଭୁର ଓ ଗାରିବାଲ୍ଡି। ଜୋସେଫ ମାଜିନି ଇଟାଲୀର ଜେନୁଆଠାରେ 1805 ମସିହାରେ ଜନ୍ମଗ୍ରହଣ କରିଥିଲେ। ବୁଝିଲା? ଯେଉଁ ଜୋସେଫ ମାଜିନି ରହିଲେ ପିଲାମାନେ, ସେ କ'ଣ ହେଲା? ଇଟାଲୀର କି ଜେନୁଆଠାରେ 1805 ମସିହାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ କାର୍ବୋନାରୀ ସଂଗଠନରେ ଯୋଗ ଦେଇଥିଲେ। କାର୍ବୋନାରୀ ସଂଗଠନ ହେଲା, ସେଥିରେ ସେ ଯୋଗ ଦେଇଥିଲେ। ମାତ୍ର ଏହାର ହିଂସାତ୍ମକ କାର୍ଯ୍ୟ କଳାପରେ ସନ୍ତୁଷ୍ଟ ନ ହୋଇ ସ୍ୱତନ୍ତ୍ର ସଂଗଠନ ପ୍ରତିଷ୍ଠା କଲେ। ବୁଝିଲା? ସେ କ'ଣ କଲେ? ଯେଉଁ କାର୍ବୋନାରୀ ଯେଉଁ ହେଇଥିଲା, କାର୍ବୋନାରୀ ସଂଗଠନ, ସେଥିରେ ବି ମଧ୍ୟ ସେ ଭାଗ ନେଇଥିଲେ ଜୋସେଫ ମାଜିନି। କିନ୍ତୁ କ'ଣ ହେଲା? ତାଙ୍କର ଯେଉଁ ହିଂସାତ୍ମକ ଦେଖିଲେ, ସେ ହିଂସାତ୍ମକ କାର୍ଯ୍ୟକଳାପ, ସେଥିରୁ ସେ ଅଲଗା ହେଇକି ପୁଣି କ'ଣ କଲେ? ଏକ ସ୍ୱତନ୍ତ୍ର ସଂଗଠନ ମଧ୍ୟ ପ୍ରତିଷ୍ଠା କଲେ। 1831 ମସିହାରେ କି କ'ଣ ହେଲା? ତରୁଣ ଇଟାଲୀୟ ନାମକ ଏକ ସଂଗଠନ ଗଢ଼ି ତାହାରି ମାଧ୍ୟମରେ ଯୁବକମାନଙ୍କୁ ଇଟାଲୀୟମାନଙ୍କ ମନରେ କି ମୁକ୍ତି ଓ ଏକତା ଭାବ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦେଲେ। ବୁଝିଲା? ସେ କ'ଣ କଲେ ପିଲାମାନେ? ସେ ଗୋଟେ ନୂଆ ସଂଗଠନ ସୃଷ୍ଟି କଲେ। କ'ଣ? ତରୁଣ ଇଟାଲୀୟ। ବୁଝିଲା? 1831 ମସିହାରେ କି ତରୁଣ ଇଟାଲୀୟ ନାମକ ସଂଗଠନ କରିଲେ, ଯାହାଫଳରେ କି ଯେଉଁ ଯୁବକମାନେ ଥିଲେ, ସେମାନଙ୍କୁ ଇଟାଲୀୟମାନଙ୍କ ମନରେ କି ଏକତା ଭାବ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏହି ତରୁଣ ଇଟାଲୀୟ ଦଳର ପତାକାରେ ଲେଖା ଥିଲା, "ଏକତା ହିଁ ମୁକ୍ତି"। ବୁଝିଲା? ସେ କ'ଣ କହିଲେ? ଯେଉଁ ପତାକା ତାଙ୍କର ଥିଲା, ସେଥିରେ ଲେଖା ରହିଲା ହେଉଛି "ଏକତା ହିଁ ମୁକ୍ତି"। ଏହି ଯୁବକମାନଙ୍କ ଦ୍ୱାରା ଗଣ ବିପ୍ଳବ ମାଧ୍ୟମରେ ଏକତା ପ୍ରତିଷ୍ଠା କରିବା ତାଙ୍କର ଲକ୍ଷ୍ୟ ଥିଲା। ତାଙ୍କ ଲକ୍ଷ୍ୟ କ'ଣ ଥିଲା? ତରୁଣ ଇଟାଲୀ ଯେଉଁ ଦଳ ଗଠନ କଲେ, ତ ତା ମାଧ୍ୟମରେ କି କ'ଣ କଲେ ସେ ଲୋକମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କରିବା ପାଇଁ ମେନ୍ ଲକ୍ଷ୍ୟ ତାଙ୍କର ଥିଲା ଯେ ଏକତା ପ୍ରତିଷ୍ଠା କରିବା। ଏବେ କ'ଣ ଜାଣିଛ ପିଲାମାନେ? ତୁମେ ଜାଣିଛ କି କାର୍ବୋନାରୀ ସଂଗଠନର ସଦସ୍ୟମାନେ ଅଙ୍ଗାର ଜଳାଇ ତାର ଚାରିପଟେ ବସି ଆଲୋଚନା କରି ବିଭିନ୍ନ ପଦକ୍ଷେପମାନ ନେଉଥିଲେ। ସେମାନଙ୍କ ଦଳର ପ୍ରତୀକ ଥିଲା ଜ୍ୱଳନ୍ତ ଅଙ୍ଗାର। ବୁଝିଲା? ମାନେ ଅଙ୍ଗାରରେ କି ନିଆଁ ଲଗେଇକି ତା ମଧ୍ୟରେ ବସୁଥିଲେ। ତ ତାଙ୍କର ହେଉଛି ପ୍ରତୀକ କ'ଣ ଥିଲା ପିଲାମାନେ? ଜ୍ୱଳନ୍ତ ଅଙ୍ଗାର। ମାଜିନିଙ୍କ ନେତୃତ୍ୱରେ ବିପ୍ଳବୀମାନେ ରୋମରେ ପୋପ୍ ଶାସନର ଅବସାନ ଘଟାଇ ସେଠାରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରାଇଲେ। ବୁଝିଲା? ସେ କ'ଣ କଲେ? ମାଜିନିଙ୍କ ନେତୃତ୍ୱରେ କି ବିପ୍ଳବୀମାନେ କ'ଣ କଲେ? ରୋମରେ କି ପୋପ୍ ଶାସନର କି ଅବସାନ ଘଟାଇଲେ ଏବଂ ସେଠାରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରାଇଲେ। ତାଙ୍କର ତରୁଣ ଇଟାଲୀୟ ସଂଗଠନ ସିସିଲିରେ ବିଦ୍ରୋହ କରିଥିଲା, କିନ୍ତୁ ସେ ବିଦ୍ରୋହକୁ ଦମନ କରାଯାଇଥିଲା। ମାଜିନିଙ୍କର ଏହି ଜାତୀୟତାବାଦୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଇଟାଲୀରୁ ନିର୍ବାସିତ କରାଗଲା। ବୁଝିଲା? ତାଙ୍କୁ କ'ଣ କରାଗଲା? ଇଟାଲୀରୁ କି ନିର୍ବାସିତ କରିଦିଆଗଲା। କାହିଁକି? ତାଙ୍କର ଯେଉଁ ଜାତୀୟତାବାଦୀ କାର୍ଯ୍ୟ, ବୁଝିଲା, ଯେଉଁ ଜାତୀୟତାବାଦୀ କାର୍ଯ୍ୟକଳାପ ଯୋଗୁଁ ମାଜିନିଙ୍କୁ କ'ଣ କରାଗଲା? ଇଟାଲୀରୁ କି ନିର୍ବାସିତ କରାଗଲା। ତାଙ୍କୁ ବାହାରକୁ ବାହାର କରିଦିଆ, ମାନେ ଇଟାଲୀରୁ କି ଅଲଗା କରିଦିଆଗଲା। ଇଟାଲୀ ଏକତ୍ରୀକରଣରେ ବିଶେଷ ସଫଳତା ପାଇନଥିଲେ ମଧ୍ୟ ଇଟାଲୀବାସୀଙ୍କ ମନରେ ଐକ୍ୟଭାବ ସୃଷ୍ଟି କରିବାରେ ସେ ସକ୍ଷମ ହୋଇଥିଲେ। ଯେଉଁ ଇଟାଲୀ ଏକତ୍ରୀକରଣ ପାଇଁ ମାଜିନିଙ୍କୁ କ'ଣ ହେଲା ପିଲାମାନେ? ବିଶେଷ ସଫଳତା ତ ପାଇନଥିଲେ, କିନ୍ତୁ ଯେଉଁ ଲୋକମାନଙ୍କ ମନ ଭିତରେ ଯେଉଁ ଐକ୍ୟଭାବ ସୃଷ୍ଟି କଲେ, ସେଇଟା ହେଉଛି ମେନ୍ କଥା ଥିଲା। ବୁଝିପାରୁଛ? ଜାତୀୟତାବାଦୀ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇ ୟୁରୋପରେ ଗଣ ବିପ୍ଳବ ଦେଖାହେଲା। ବୁଝିଲେ? ଜାତୀୟତାବାଦୀ ଆନ୍ଦୋଳନ କି ପ୍ରଭାବିତ ହୋଇକି କ'ଣ ହେଲା ପିଲାମାନେ? ୟୁରୋପରେ ପୁଣି ଗଣ ବିପ୍ଳବ ଦେଖାହେଲା, ଲୋକମାନଙ୍କ ଦ୍ୱାରା ବିପ୍ଳବ ଆରମ୍ଭ ହେଲା। ଏହାର ପ୍ରଭାବ ଇଟାଲୀ ଉପରେ ପଡ଼ିଲା। ଯାହାର ପ୍ରଭାବଟା କ'ଣ ହେଲା? ଇଟାଲୀ ଉପରେ ପଡ଼ିଲା। ଇଟାଲୀ ଅନେକ ରାଜ୍ୟରେ ବିଦ୍ରୋହ ଦେଖାଯାଇଥିଲା। ଇଟାଲୀରେ ମଧ୍ୟ ଅନେକ ରାଜ୍ୟରେ କି ବିଦ୍ରୋହ ଦେଖାଗଲା। ସାର୍ଡିନିଆଠାରେ ରାଜା ଚାର୍ଲସ ଆଲବର୍ଟ ଅଷ୍ଟ୍ରିଆ ବିରୁଦ୍ଧରେ ବାରମ୍ବାର ଯୁଦ୍ଧ କରି ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ। ସେ କ'ଣ ହେଲା ପିଲାମାନେ? ରାଜା ଯେଉଁ ଚାର୍ଲସ ଆଲବର୍ଟ ଥିଲେ, ସେ ହେଉଛୁ ଅଷ୍ଟ୍ରିଆ ବିରୁଦ୍ଧରେ କି ବାରମ୍ବାର ଯୁଦ୍ଧ ଘୋଷଣା କରୁଥିଲେ, ବାରମ୍ବାର ହାରୁଥିଲେ। ବୁଝିଲା? ଯେଉଁ କେଉଁଥିଲା ରାଜା ପିଲାମାନେ? ସାର୍ଡିନିଆର ରାଜା ଚାର୍ଲସ ଆଲବର୍ଟ ବାରମ୍ବାର ଯୁଦ୍ଧ କରି କ'ଣ କଲେ? ଆଉ ହେବନି, ମୁଁ ସିଂହାସନ ଛାଡ଼ି ଦେଉଛି, ମୋ ଦ୍ୱାରା ଆଉ କାମ ନୁହଁ। ହେଲା ତ କ'ଣ ହେଲା? ପୁଣି ତାଙ୍କର ପୁତ୍ର ଦ୍ୱିତୀୟ ଭିକ୍ଟର ଇମାନୁଏଲ ସାର୍ଡିନିଆର କି ରାଜା ହେଲେ। ପୁଣି ସେ ଯେହେତୁ ସିଂହାସନ ଛାଡ଼ିଦେଲେ, ପୁଣି ତାଙ୍କର ପୁତ୍ର ଦ୍ୱିତୀୟ ଭିକ୍ଟର ଇମାନୁଏଲ ସାର୍ଡିନିଆର କି ରାଜା ହେଲେ। ବିଚକ୍ଷଣ ରାଜନୀତିଜ୍ଞ କାଉଣ୍ଟ କାଭୁରଙ୍କୁ ସେ ତାଙ୍କର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଥିଲେ। ବୁଝିଲା? ରାଜା ତ ରାଜା ହେଇଗଲେ, କିନ୍ତୁ ତାଙ୍କର ପ୍ରଧାନମନ୍ତ୍ରୀ କାହାକୁ କଲେ? ଗୋଟେ ବିଚକ୍ଷଣ ରାଜନୀତିଜ୍ଞ ଥିଲେ କାଉଣ୍ଟ କାଭୁର। ବୁଝିଲା? ତାଙ୍କୁ କ'ଣ କଲେ? ତାଙ୍କର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଲେ। ତ ପ୍ରଧାନମନ୍ତ୍ରୀ କାଭୁର ଯେଉଁ ଥିଲେ, ଜଣେ ମହାନ ଦେଶଭକ୍ତ। ବୁଝିଲା? ଜଣେ ମହାନ ଦେଶଭକ୍ତ ହେଇଗଲେ। ତାପରେ ଉଦାରପନ୍ଥୀ ନେତା ତଥା ଦକ୍ଷ ପ୍ରଶାସକ ଥିଲେ। ପ୍ରଶାସକ ବି ମଧ୍ୟ ବହୁତ ଭଲ ଥିଲେ। କୌଣସି ଶକ୍ତିଶାଳୀ ବିଦେଶୀ ରାଷ୍ଟ୍ର ସାହାଯ୍ୟ ବିନା ଇଟାଲୀ ଏକତ୍ରୀକରଣ ସମ୍ଭବ ନୁହେଁ ବୋଲି ସେ ବୁଝିପାରିଲେ। ବୁଝିଲେ? ସେ କହିଲେ ହେଉଛି କୌଣସି ଶକ୍ତିଶାଳୀ ରାଷ୍ଟ୍ର ଯଦି ସାହାଯ୍ୟ ନ ନେଉଛେ, ଇଟାଲୀ ଏକତ୍ରୀକରଣ ହେଇପାରିବ ନାହିଁ। ବୁଝିପାରୁଛ ତ? ପୁଣି କ'ଣ ହେଲା? ଯେମିତିକା ବିସ୍ମାର୍କ ବୁଝିପାରିଥିଲେ ଜର୍ମାନୀ ଏକତ୍ରୀକରଣରେ କି ଯେ ଅନ୍ୟ ଦେଶର ସାହାଯ୍ୟ ଆମକୁ ଦରକାର, ସେଇ ପ୍ରକାର କାଭୁର ବି ମଧ୍ୟ ବୁଝିପାରିଲେ ଯେ ଇଟାଲୀ ଏକତ୍ରୀକରଣ ପାଇଁ ଆମକୁ ଅନ୍ୟ କିଛି ଗୋଟେ ବଡ଼ ରାଷ୍ଟ୍ରର କି ସାହାଯ୍ୟ ନେବାର ଅଛି। କାଭୁର କ'ଣ ଭାବିଲେ ପିଲାମାନେ? ପିଡମଣ୍ଟ ସାର୍ଡିନିଆ ଯେଉଁ ଅଛି, ତାର ନେତୃତ୍ୱରେ ସମ୍ଭବ ହୋଇପାରିବ। ବୁଝିଲେ? ଇଟାଲୀ ଏକତ୍ରୀକରଣ। ତ ସେଇ କଥା ସେ ଭାବିଲେ। ଇତିମଧ୍ୟରେ 1854 ମସିହାରେ ରୁଷିଆ ବିରୁଦ୍ଧରେ କି ଫ୍ରାନ୍ସ ଯୁଦ୍ଧ ଘୋଷଣା କଲା। ରୁଷିଆ ବିରୁଦ୍ଧରେ କି ଯୁଦ୍ଧ ଘୋଷଣା କରିଥିଲା କି ଫ୍ରାନ୍ସ 1854 ମସିହାରେ। ଏହାକୁ କ୍ରିମିଆ ଯୁଦ୍ଧ କୁହାଯାଏ। କ୍ରିମିଆ ଯୁଦ୍ଧ କେବେ ହେଇଥିଲା ପିଲାମାନେ? 1854 ମସିହା। କାହା କାହା ମଧ୍ୟରେ? ରୁଷିଆ ଆଉ ଫ୍ରାନ୍ସ ମଧ୍ୟରେ। କ୍ରିମିଆ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ତାହେଲେ ଆମେ ଜାଣିଲେ ରୁଷିଆ ଆଉ ଫ୍ରାନ୍ସ ମଧ୍ୟରେ କି 1854 ମସିହାରେ। ଏହି ଯୁଦ୍ଧରେ ପିଡମଣ୍ଟ ସାର୍ଡିନିଆ ଫ୍ରାନ୍ସ ଓ ଇଂଲଣ୍ଡ ସପକ୍ଷରେ ଯୋଗ ଦେଲେ। ବୁଝିଲା? ଯୁଦ୍ଧରେ କି କ'ଣ ହେଲା? ଯେଉଁ ପିଡମଣ୍ଟ ସାର୍ଡିନିଆ ଥିଲେ, ଫ୍ରାନ୍ସ ଆଉ ଇଂଲଣ୍ଡ ସପକ୍ଷରେ ଯୋଗ ଦେଲେ। ତ କ୍ରିମିଆ ଯୁଦ୍ଧରେ ଫ୍ରାନ୍ସ ଓ ଇଂଲଣ୍ଡ ବିଜୟୀ ହେଲେ। ବୁଝିଲା? କ'ଣ ହେଲା ତାହେଲେ? ପିଡମଣ୍ଟ ସାର୍ଡିନିଆ ହେଉଛି ଫ୍ରାନ୍ସ ଆଉ ଇଂଲଣ୍ଡ ସପକ୍ଷରେ ଯୋଗ ଦେଲେ। ତ କ'ଣ ହେଲା? କ୍ରିମିଆ ଯୁଦ୍ଧରେ କି ଫ୍ରାନ୍ସ ଆଉ ଇଂଲଣ୍ଡରେ କି ବିଜୟୀ ହେଲା। କ୍ରିମିଆ ଯୁଦ୍ଧ ପରେ ଏକ ଶାନ୍ତି ଚୁକ୍ତି ପ୍ୟାରିସଠାରେ ସ୍ୱାକ୍ଷରିତ ହେଲା। ଏହି ଚୁକ୍ତିରେ କାଭୁର ଯୋଗ ଦେଲେ। ବୁଝିଲା? ଯେଉଁ ତାଙ୍କର ମେନ୍ ଲକ୍ଷ୍ୟ କ'ଣ ଥିଲା? ପିଡମଣ୍ଟ ସାର୍ଡିନିଆଙ୍କ ଉପରେ ତାଙ୍କର ମେନ୍ ଲକ୍ଷ୍ୟ ଥିଲା। ତ କ'ଣ ହେଲା? ଯେଉଁ ଶାନ୍ତି ଚୁକ୍ତି ହେଲା, ତ ସେଠାରେ ସେ ଯାଇକି ଉପସ୍ଥିତ ହେଲେ। ସମଗ୍ର ୟୁରୋପକୁ ଇଟାଲୀ ଏକତ୍ରୀକରଣ ସପକ୍ଷରେ କି ଅବଗତ କରିଲେ। ସେ କହିଲେ ହେଉଛି ପୁରା ଇଟାଲୀ କାହିଁକି ଏକତ୍ରୀକରଣ ହେବା ଦରକାର, ସେଇଟା ହେଉଛି ସମଗ୍ର ୟୁରୋପକୁ ସେ ଜଣାଇଲେ। ବୁଝିଲା? ଅଷ୍ଟ୍ରିଆ ବିରୁଦ୍ଧରେ ନିଜର ମତ ଉପସ୍ଥାପନ କରି ସେ ୟୁରୋପୀୟ ରାଷ୍ଟ୍ରମାନଙ୍କର ସମର୍ଥନ ପାଇପାରିଥିଲେ। ବୁଝିଲା? ସେ କ'ଣ କଲେ ପିଲାମାନେ? ଅଷ୍ଟ୍ରିଆ ବିରୁଦ୍ଧରେ କି ନିଜର ମତ, ଯେଉଁ ମତାମତ ଜଣାଇଲେ ତାଙ୍କୁ ଯେ ଏମିତିକା ହେଇଛି, ଅଷ୍ଟ୍ରିଆ ଆମକୁ ହଇରାଣ କରୁଛି, ସେ ଜଣାଇଲେ। ଯାହାଫଳରେ କ'ଣ ହେଲା? ଯେଉଁ ସମଗ୍ର ୟୁରୋପୀୟମାନଙ୍କର କି ସମର୍ଥନ ପାଇଗଲେ। ତ କ୍ରିମିଆ ଯୁଦ୍ଧରେ କି ସାର୍ଡିନିଆ ଫ୍ରାନ୍ସକୁ ସହଯୋଗ କରିଥିବାରୁ ଇଟାଲୀ ଏକତ୍ରୀକରଣ ଦିଗରେ ସାର୍ଡିନିଆଙ୍କୁ ସାହାଯ୍ୟ କରିବା ପାଇଁ ଫ୍ରାନ୍ସ ଆଗେଇ ଆସିଲା।
ବୁଝିଲା? ସେ ବୁଝିପାରୁଛ ନା ନାହିଁ? ଗୋଟେ ମେନ୍ କଥା ହେଉଛି କ'ଣ, ଜଣକୁ ସପୋର୍ଟ କଲେ ଆଉ ଜଣେ ହେଉଛି ଆସିବ ସେ। ତ କ୍ରିମିଆ ଯୁଦ୍ଧରେ ଯେତେବେଳେ ସାର୍ଡିନିଆ ଫ୍ରାନ୍ସକୁ ସହଯୋଗ କଲା, ବୁଝିଲେ, ଇଟାଲୀ ଏକତ୍ରୀକରଣ ଦିଗରେ ସାର୍ଡିନିଆକୁ ସାହାଯ୍ୟ କରିବା ପାଇଁ ଫ୍ରାନ୍ସ ଆଗେଇ ଆସିଲା। ପୁଣି ସାର୍ଡିନିଆ ଯେତେବେଳେ ଆସିଗଲା, ତ ସେତେବେଳେ ଫ୍ରାନ୍ସ ବି ମଧ୍ୟ ତା ପଛେ ପଛେ ଆସିଲା। ଠିକ୍ ଅଛି ଭାଇ, ତୁ ମୋତେ ହେଲ୍ପ କଲୁ, ମୁଁ ତୋତେ ହେଲ୍ପ କରିବି। 1859 ମସିହାରେ ଅଷ୍ଟ୍ରିଆ ପୁଣି ପିଡମେଣ୍ଟ ସାର୍ଡିନିଆଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଅଷ୍ଟ୍ରିଆ ପୁଣି କ'ଣ କଲା? ପିଡମେଣ୍ଟ ସାର୍ଡିନିଆଙ୍କ ବିରୁଦ୍ଧରେ କି ଯୁଦ୍ଧ ଘୋଷଣା କଲା। ଏହି ଯୁଦ୍ଧରେ ଫ୍ରାନ୍ସର ସହଯୋଗରେ ପିଡମେଣ୍ଟ ସାର୍ଡିନିଆ ଅଷ୍ଟ୍ରିଆ ସେନାବାହିନୀକୁ ଶୋଚନୀୟ ଭାବରେ ପରାସ୍ତ କଲା। ଖତରନାକ ଟାଇପ୍ ପରାସ୍ତ କରାଇଲା, ବୁଝିଲା? ଲୋମ୍ବାର୍ଡି, ପାର୍ମା, ମଡେନା, ଟୁସ୍କାନି ଓ କେନ୍ଦ୍ରୀୟ ଇଟାଲୀୟ ରାଜ୍ୟଗୁଡ଼ିକୁ ସାର୍ଡିନିଆ ଗୋଟିକ ପରେ ଗୋଟିଏ ଅଧିକାର କରି ନିଜର ରାଜ୍ୟ ସହିତ ମିଶାଇଦେଲା। ସାର୍ଡିନିଆ କ'ଣ କଲା? ସମସ୍ତଙ୍କୁ, ଯେତେ କେନ୍ଦ୍ରୀୟ ଇଟାଲୀୟ ରାଜ୍ୟ ଥିଲେ, ସମସ୍ତଙ୍କୁ ନେଇକି ଗୋଟେ ପରେ ଗୋଟେ ନେଇକି ନିଜ ରାଷ୍ଟ୍ର ସହିତ ମିଶାଇଲା। ଦକ୍ଷିଣ ଇଟାଲୀର କି ନେପ୍ଲସ୍ ଓ ସିସିଲିରେ ଇଟାଲୀ ଏକତ୍ରୀକରଣ ଓ ମୁକ୍ତି ପାଇଁ ଜନଜାଗରଣ ଓ ବିଦ୍ରୋହ ଦେଖାଦେଲା। ମହାନ ସଂଗ୍ରାମୀ ଗାରିବାଲ୍ଡି ଏହାର ନେତୃତ୍ୱ ନେଇଥିଲେ। କିଏ ନେଇଥିଲେ ପିଲାମାନେ? ମହାନ ସଂଗ୍ରାମୀ ଗାରିବାଲ୍ଡି। ମାଜିନିଙ୍କ ଶିଷ୍ୟ ଗାରିବାଲ୍ଡି ଲାଲ କୁର୍ତ୍ତା ବାହିନୀ ନାମକ ମୁକ୍ତି ବାହିନୀ ଗଠନ କରି ସିସିଲି ଆକ୍ରମଣ କଲେ। ବୁଝିଲ? ଯେଉଁ ମାଜିନି ଥିଲେ, ତାଙ୍କୁ ତ ଇଏ କରିଦିଆହେଲା। ତାଙ୍କ ପରେ ତାଙ୍କ ଶିଷ୍ୟ ଆସିଲେ ହେଉଛି ଗାରିବାଲ୍ଡି। ସିଏ କ'ଣ କଲେ ପିଲାମାନେ? ଲାଲ କୁର୍ତ୍ତା ବାହିନୀ ନାମକ ମୁକ୍ତ ବାହିନୀ ଗଠନ କଲେ। ବୁଝିଲା? ତାପରେ କ'ଣ କଲେ? ସିସିଲି ଆକ୍ରମଣ କଲେ। 1,000 ଲାଲ କୁର୍ତ୍ତା ବାହିନୀ ଦ୍ୱାରା ଗାରିବାଲ୍ଡି ସିସିଲି ଅଧିକାର କଲେ। ବୁଝିଲା? ଗାରିବାଲ୍ଡି କ'ଣ କଲେ? 1,000 ଲାଲ କୁର୍ତ୍ତା ବାହିନୀ ଦ୍ୱାରା, ମାନେ ଲାଲ କୁର୍ତ୍ତା ସବୁ ଗୋଟେ ୟୁନିଫର୍ମ ବନାଇଦେଲେ। ଲାଲ କୁର୍ତ୍ତା ବାହିନୀ ଦ୍ୱାରା କ'ଣ କଲେ? ଗାରିବାଲ୍ଡି ସିସିଲି ଅଧିକାର କଲେ। ତାପରେ କ'ଣ ହେଲା? ନେପ୍ଲସରେ ପହଞ୍ଚିଲେ। ମୁକ୍ତି ବାହିନୀର ଆକ୍ରମଣରେ ନେପ୍ଲସ ରାଜା ରାଜ୍ୟ ଛାଡ଼ି ପଳାୟନ କଲେ। ବୁଝିଲ? ନେପ୍ଲସରେ ଯେଉଁ ରାଜା ଥିଲେ, କ'ଣ କଲେ? ରାଜ୍ୟ ଛାଡ଼ିକି ପଳେଇଗଲେ। ଅନାୟାସରେ ସମଗ୍ର ନେପ୍ଲସର ଅଧିକାର କରିବାକୁ ଗାରିବାଲ୍ଡି ସକ୍ଷମ ହୋଇଥିଲେ। ଗାରିବାଲ୍ଡି କ'ଣ କଲେ? ବିନା କିଛି କଷ୍ଟରେ କି ପୁରା ରାଜ୍ୟକୁ ନିଜର କବ୍ଜାରେ କିମ୍ବା ନିଜର ଅଧିକାରକୁ ଆଣିପାରିଲେ। ବୁଝିଲା? ସିସିଲି ଓ ନେପ୍ଲସ ଅଧିକାର କରିବା ପରେ ଗାରିବାଲ୍ଡି ରୋମ୍ ଆକ୍ରମଣ କଲେ। ଗାରିବାଲ୍ଡି ପୁଣି କ'ଣ କଲେ? ସିସିଲି ଆଉ ନେପ୍ଲସ ଦୁଇଟା ଯାକ ଅଧିକାର କରିଦେଲେ। ତାପରେ କ'ଣ କଲେ? ରୋମ୍ ଅଧିକାର ପାଇଁ ବାହାରି ପଡ଼ିଲେ। ବୁଝିଲା? ଯେତେବେଳେ ସେ ରୋମ୍ ଅଧିକାର ପାଇଁ ବା ରୋମ୍ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲେ, ସେହି ସମୟରେ ଭିକ୍ଟର ଇମାନୁଏଲଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ଗାରିବାଲ୍ଡି ଅଦ୍ଭୁତପୂର୍ବ ତ୍ୟାଗ ଓ ଦେଶଭକ୍ତିର ପରିଚୟ ଦେଇ ସିସିଲି ଓ ନେପ୍ଲସ ଶାସନ ଭାର ଭିକ୍ଟର ଇମାନୁଏଲଙ୍କୁ ଅର୍ପଣ କରିଦେଲେ। ସିସିଲି ଓ ନେପ୍ଲସ ଯେଉଁ ଅଧିକାର କରିଥିଲେ, ସେ କ'ଣ କଲେ? ଛାଡ଼ିଦେଲେ ତାକୁ। କାହାକୁ ଦେଇଦେଲେ ପିଲାମାନେ? ଭିକ୍ଟର ଇମାନୁଏଲଙ୍କୁ ଦେଇଦେଲେ। କହିଲେ ହେଉଛି ତୁମ ଉପରେ ତୁମେ ନେଇଯାଅ, କାରଣ ସେ ହେଉଛି ବହୁତ ଦେଶଭକ୍ତ ଥିଲେ। ବୁଝିଲା? ସେ ଉଚ୍ଚ ପଦବୀ ଓ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରି ନିଜ ଗ୍ରାମକୁ ଫେରିଗଲେ। ସେ କ'ଣ କଲେ? ଯାହା ସବୁ ପାଇଥିଲେ, ସବୁ କିଛି ଛାଡ଼ିକି ନିଜ ଗାଁକୁ ଫେରିଗଲେ। ତେଣୁ ଇଟାଲୀ ଇତିହାସ ଗାରିବାଲ୍ଡିଙ୍କୁ ତ୍ୟାଗୀ ପୁତ୍ର ଆଖ୍ୟା ଦେଇଛି। ବୁଝିଲା? ମନେ ରଖିବ କି ତ୍ୟାଗୀ ପୁତ୍ର କିଏ? ଇଟାଲୀ ଯେଉଁ ଇତିହାସ, ବୁଝିଲା, ଇଟାଲୀ ଇତିହାସର କି ତ୍ୟାଗୀ ପୁତ୍ର କିଏ? ଗାରିବାଲ୍ଡି। ବୁଝିଲା? କାହିଁକି? କାହିଁକିନା ସେ ଯାହା ସବୁ ଜିତିଥିଲେ, ସବୁ କିଛି ଦାନ କରିଦେଇ ପଳେଇଗଲେ। ନିଜର ଦେଶଭକ୍ତି ଦେଖେଇକି ଦାନ କରିଦେଇଥିଲେ। ଭିକ୍ଟର ଇମାନୁଏଲଙ୍କୁ ସେ ଅର୍ପଣ କରିଦେଇଥିଲେ କ'ଣ କ'ଣ ପିଲାମାନେ? ସିସିଲି ଓ ନେପଲ୍ସ ଦୁଇଟା ଯାକ ଯେଉଁ ଜିତିଥିଲେ, ସେ କ'ଣ କଲେ? ଭିକ୍ଟର ଇମାନୁଏଲଙ୍କୁ ଅର୍ପଣ କରିଦେଲେ। ତେଣୁ କ'ଣ କୁହାଗଲା ପିଲାମାନେ? ତାଙ୍କୁ ଇଟାଲୀର ଇତିହାସରେ ଗାରିବାଲ୍ଡିଙ୍କୁ ତ୍ୟାଗୀ ପୁତ୍ର ଆଖ୍ୟା ଦିଆହେଇଛି। ବୁଝିପାରୁଛ ତ? 1866 ମସିହାରେ ଅଷ୍ଟ୍ରିଆ ଓ ପ୍ରୁସିଆ ଯୁଦ୍ଧରେ ଭିକ୍ଟର ଇମାନୁଏଲ ପ୍ରୁସିଆକୁ ସମର୍ଥନ କଲେ। ଏହି ଯୁଦ୍ଧ ସେଡୁଆ ନାମକ ସ୍ଥାନରେ ସଂଗଠିତ ହୋଇଥିଲା। ଏଥିରେ ଅଷ୍ଟ୍ରିଆ ପରାଜିତ ହୋଇଥିଲା ଏବଂ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ବୁଝିଲା? ଯେତେବେଳେ 1866 ମସିହାରେ କି ଅଷ୍ଟ୍ରିଆ ଓ ପ୍ରୁସିଆ ମଧ୍ୟରେ ଯୁଦ୍ଧ ହେଲା, ତ କ'ଣ ହେଲା ପିଲାମାନେ? ଯେଉଁ ଭିକ୍ଟର ଇମାନୁଏଲ ଥିଲେ, ପ୍ରୁସିଆକୁ ସପୋର୍ଟ କରିଲେ ବା ସମର୍ଥନ ଦେଲେ। ଏହି ଯୁଦ୍ଧରେ କି ସେଡୁଆ ନାମକ ଏକ ସ୍ଥାନରେ କି ହେଇଥିଲା। ଏଥିରେ ଅଷ୍ଟ୍ରିଆ ପରାଜିତ ହେଇଗଲା। ଏତେବେଳେ ହେଉଛି ଅଷ୍ଟ୍ରିଆ କ'ଣ ହେଲା? ପରାଜିତ ହେଇଗଲା। ଯାହା ପରାଜିତ ମାନେ ଗୋଟେ ଚୁକ୍ତି ସ୍ୱାକ୍ଷର ହେବ। ତ ଏହି ଚୁକ୍ତି ଅନୁଯାୟୀ ଅଷ୍ଟ୍ରିଆ ଇଟାଲୀକୁ ଭେନିସିଆ ପ୍ରଦାନ କଲା। ବୁଝିଲା? କ'ଣ କଲା? ଅଷ୍ଟ୍ରିଆ ହେଉଛି ଇଟାଲୀକୁ ଭେନିସିଆ ପ୍ରଦାନ କରିଦେଲା। 1970 ମସିହାରେ ପୁଣି ଥରେ ଅଷ୍ଟ୍ରିଆ ଓ ପ୍ରୁସିଆ ମଧ୍ୟରେ ଯୁଦ୍ଧ ହେଲା। ଆଉ ଥରେ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ଇମାନୁଏଲ ନିରପେକ୍ଷ ରହିବା ପାଇଁ ପ୍ରୁସିଆକୁ ପ୍ରତିଶ୍ରୁତି ଦେଲେ। ବୁଝିଲେ? ଇମାନୁଏଲ କ'ଣ କଲେ? ନିରପେକ୍ଷ ରହିବା ପାଇଁ ପ୍ରୁସିଆକୁ କହିଲେ। ଯୁଦ୍ଧରେ ଫ୍ରାନ୍ସ ପରାସ୍ତ ହେଲା। ଯାହାଫଳରେ କ'ଣ ହେଲା? ରୋମରେ ଥିବା ଫରାସୀ ସୈନ୍ୟମାନଙ୍କୁ ଅପସାରିତ କରିବାକୁ ଫ୍ରାନ୍ସକୁ ବାଧ୍ୟ କରାଗଲା। ବୁଝିଲା? ଏହି ସୁଯୋଗରେ କି ଭିକ୍ଟର ଇମାନୁଏଲ ରୋମ୍ ଅଧିକାର କରିନେଲେ। ରୋମ୍ ହେଉଛି ଅଧିକାର କରିନେଲେ କିଏ? ଭିକ୍ଟର ଇମାନୁଏଲ। ରୋମ୍ ଇଟାଲୀର ରାଜଧାନୀ ହେଲା। ଏହିପରି ଭାବରେ ଇଟାଲୀ ଏକତ୍ରୀକରଣ ଉଦ୍ୟମ ସଫଳ ହେଲା। ବୁଝିଲା? ଇଏ ବି ହେଉଛି ଦିମାଗ ଲଗେଇଲେ କିଏ? ଭିକ୍ଟର ଇମାନୁଏଲ। ବୁଝିପାରୁଛ? ସିଏ କ'ଣ କଲେ? ଯେତେବେଳେ ଅଷ୍ଟ୍ରିଆ 1970 ମସିହାରେ କି ଅଷ୍ଟ୍ରିଆ ଆଉ ପ୍ରୁସିଆ ମଧ୍ୟରେ ଆଉ ଥରେ ଯୁଦ୍ଧ ହେଲା, ସେତେବେଳେ କ'ଣ କଲେ? ପ୍ରୁସିଆକୁ କ'ଣ କଲେ? ଇମାନୁଏଲ ହେଉଛି କହିଲେ, ତୁ ହେଉଛି ନିରପେକ୍ଷ ରହିଯା। ବୁଝିଲା? ଯାହା ଫଳରେ କ'ଣ ହେଲା? ସେଥିରେ ହେଉଛି ଫ୍ରାନ୍ସ ପରାସ୍ତ ହେଇଗଲା। ତ ଯାହାଫଳରେ କି କ'ଣ ହେଲା? ଫ୍ରାନ୍ସ ଯେତେବେଳେ ପରାସ୍ତ ହେଇଗଲା, ତ କ'ଣ ହେଲା? ରୋମ୍ ଠାରୁ କି ଫରାସୀ ସୈନ୍ୟବାହିନୀମାନଙ୍କୁ ଅପସାରିତ କରିବାକୁ ଫ୍ରାନ୍ସକୁ ବାଧ୍ୟ କରାହେଲା। ଯେହେତୁ ଯେଉଁ ରୋମ୍ ପାଖରେ ତୋର ଯେଉଁ ସୈନ୍ୟବାହିନୀ ଅଛନ୍ତି, ତାଙ୍କୁ ସବୁ ଅପସାରିତ କରିନେ ବା ନେଇନେ, ଯାହାଫଳରେ କ'ଣ ହେଲା? ରୁମ୍ଟା ଖାଲି ପଡ଼ିଗଲା। ତ ରୁମ୍ ଉପରେ କ'ଣ ହେଲା? ନେଇନେଲେ। ସେଇଟା କହୁଛୁ ଭିକ୍ଟର ଇମାନୁଏଲ ହେଉଛି ରୁମ୍ ଅଧିକାର କରିନେଲେ, ଯାହାଫଳରେ ରୁମ୍କୁ ଇଟାଲୀର ରାଜଧାନୀ ବନେଇଦେଲେ। ବୁଝିଲା? ଏହିପରି ଭାବରେ ଇଟାଲୀର ଏକତ୍ରୀକରଣ ହେଲା। ତାପରେ ଏଇଠି ଗୋଟେ କ'ଣ ତୁମେ ଜାଣିଛ କି ପିଲାମାନେ? ଗାରିବାଲ୍ଡି ଦ୍ୱିତୀୟ ଭିକ୍ଟର ଇମାନୁଏଲକୁ ସାକ୍ଷାତ କରି କହିଥିଲେ, ମୁଁ ଇଟାଲୀର ଯୋଗ୍ୟତମ ରାଜାଙ୍କୁ ଅଭିବାଦନ ଜଣାଉଛି। ଦ୍ୱିତୀୟ ଭିକ୍ଟର ଇମାନୁଏଲଙ୍କୁ ସାକ୍ଷାତ କଲେ, ଦେଖାକଲେ ଏବଂ କହିଲେ, ମୁଁ ହେଉଛି ଇଟାଲୀର ଯୋଗ୍ୟତମ ରାଜାଙ୍କୁ ଅଭିବାଦନ ଜଣାଉଛି। ଏହାପରେ କ'ଣ ହେଲା ପିଲାମାନେ? ଗାରିବାଲ୍ଡି ସିସିଲି ଓ ନେପଲ୍ସର ଶାସନ ଭାର ଅର୍ପଣ କରିଦେଲେ। ତାପରେ କ'ଣ ହେଲା? ଗୋଟିଏ ଶସ୍ୟ ମଞ୍ଜି ଥଳି, ବୁଝିଲା, ଗୋଟେ କିଛି ଶସ୍ୟ ମଞ୍ଜି ଥିଲା, ସେ ଥଳିଟାକୁ ନେଇକି ନିଜର କୃଷି କ୍ଷେତ୍ର କାପ୍ରେରା ଦ୍ୱୀପକୁ ଫେରି ଯାଇଥିଲେ। ସେ ପୁଣି କ'ଣ ହେଲା? କାପ୍ରେରା ଦ୍ୱୀପକୁ ଫେରିଗଲେ। ତ ତାଙ୍କୁ ତ୍ୟାଗୀପୁତ୍ର କୁହାବନି, କାହାକୁ କୁହାଯିବ? ତ ଏହିପରି ଭାବରେ ଆମର ଶେଷ ହେଉଛି ଷଷ୍ଠ ଅଧ୍ୟାୟ, ଯେଉଁଟାକି ଇତିହାସର ଲାଷ୍ଟ ଅଧ୍ୟାୟ। ତ ଆଶା କରୁଛି ତୁମମାନଙ୍କୁ ଏ ବିଷୟଟା ବହୁତ ବହୁତ ଭଲ କି ବୁଝି ଆସିଥିବ। ତ ଆଜି ପାଇଁ ବିଷୟଟା ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। Bye bye.